करुणामयी मेरी दयामयी राधे। अरुणा राधे राधे। मुनीन्द्र वृंद वन्दिते त्रिलोकशोकहारिणी प्रसन्न वक्र पंकजे निकुञ्ज भूविलासिनी ब्रजेन्द्र भानुनन्दिनी ब्रजेन्द्र श्रोण संगते कदा करे ससे हमा कृपा कटाक्ष भाजनम्। अशोक वृक्षवल्लरी वितानमण्डपस्थिते प्रबाल बाल पल्लव प्रभारुणाङ्घ्रिकोमले वराभय पुरत्करे प्रभूत सम्पदालये कदा करे ससी हमा कृपा कटाक्ष भाजनम्। करुणामयी कृपामयी मेरी दयामयी राधे। करुणामयी कृपामयी मेरी दयामयी राधे। राधे राधे। प्रेम से। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। देवी प्रपन्नति हरे प्रसीद प्रसीद मातो जगतः पीडस्य प्रसीद विष्णु प्रसीद विष्णु प्रपन्नाति हरो प्रसीद। करुणामयी कृपामयी मेरी दयामयी राधे। करुणामयी गाये गाये।
महारानी सरकार की। करुणामयी कृपामयी मेरी दयामयी राधे, करुणामयी कृपामयी मेरी दयामयी, हे करुणामयी कृपामयी मेरी दयामयी राधे, करुणामयी करुणामयी कृपामयी मेरी दयामयी राधे, करुणामयी कृपामयी मेरी दयामयी राधे, करुणामयी कृपामयी मेरी दया, मेरी दयामयी राधे, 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 बोल भक्तवत्सल। परम पूज्य परमाराध्य प्रातस्मरणीय नित्य वंदनीय ब्रज निकुंज लीलारे नित्य सेवारत सखी रूपा मदीय ସଦ୍ଗୁରୁଦେବଙ୍କ ଚରଣ କମଲରେ ଏ ସେବକର ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ଲୀଳାଦ୍ରି ବିହାରୀ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅବଧ ବିହାରୀ ଦଶରଥ ନନ୍ଦନ କୌଶଲ୍ୟା ହୃଦଚନ୍ଦନ ଭଗବାନ ରାଜା ରାମଚନ୍ଦ୍ର, ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର, ପ୍ରେମ ପୁରୁଷୋତ୍ତମ କୃଷ୍ଣ ଚୈତନ୍ୟ ମହାପ୍ରଭୁ, ଲୀଳାମୟୀ ରସମୟୀ ଅଘଟନ ଘଟନ ପଟୟସୀ ଯୋଗମାୟା ଶକ୍ତି ସ୍ୱରୂପିଣୀ ବୃଷଭାନନ୍ଦିନୀ ଶ୍ରୀ ଶ୍ରୀ ରାଧାରାଣୀ, ତଦନୁଗତ ସମସ୍ତ ଆଚାର୍ଯ୍ୟବୃନ୍ଦ, ଗୋସ୍ୱାମୀ ବୃନ୍ଦ, ବୈଷ୍ଣବ ବୃନ୍ଦ, କ୍ଷତ୍ରିୟ ବ୍ରହ୍ମନିଷ୍ଠ ସଦବଂଶ ଜାତ ବିପ୍ର ସମାଜ, ଭକ୍ତ ସମାଜ, ଭକ୍ତିମତୀ ମାତୃଗଣ, କୁନି କୁନି ଭାଇ ଭଉଣୀମାନେ, ସହଯୋଗୀ ବୃନ୍ଦ, ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ବାଡ଼ି ସାଇ ମେନ୍ ରୋଡ ବନ୍ଧୁମାନଙ୍କର ସହଯୋଗ ସହାନୁଭୂତିରେ ଆପଣମାନଙ୍କର ଆଗ୍ରହ ନେଇ, ଉତ୍ସାହ ନେଇ, ଉଦ୍ଦୀପନାକୁ ସମ୍ମାନ ଦେଇ ଏକ ପବିତ୍ର ଅନୁଷ୍ଠାନ ଗଢ଼ି ଉଠିଛି, ଯାହାର ନାମ ହେଉଛି ଶ୍ରୀମଦ୍ ଭାଗବତ ସପ୍ତାହ ମହାଯଜ୍ଞ। ମହାଯଜ୍ଞର ଆଜି ଦ୍ୱିତୀୟ ଦିବସ, ଦଶମୀ ତିଥି, ଶୁକ୍ଳପକ୍ଷ ଏକାଦଶୀ ରାତି ପାହିଲେ ହେବ।
ଆମେମାନେ ବିଳମ୍ବିତ ପ୍ରହରରେ ଇନ୍ଦ୍ରଙ୍କର ଶୁଭଦୃଷ୍ଟି ବା ପୁଷ୍ପବୃଷ୍ଟିରେ ଆମେମାନେ ଟିକେ ପଛରେ ପଡ଼ିଯାଇଛେ। ଏ ହେଉଛି ରସ, ଏ ହେଉଛି ଭାଗବତୀ କଥା ଯେ ଆମେ କେବେ ହେଲେ ପଛକୁ ଅନେଇବା ନାହିଁ। ଏ ଯୋଉ ଅବସର, ଏ ଯୋଉ ସୁଯୋଗ, ଏ ବାର ବାର ଆସେ ନା। ଅବସର ବାର ବାର नहीं आवे, ଅବସର ବାର ବାର नहीं आवे। ଜୟ ଦୟାଲ ଗୋଏନ୍ଦକା, ଗୀତା ପ୍ରେସ ମୁଖ୍ୟ ପୁରୋଧା, ତାଙ୍କ ଲେଖା ଯେ ଅବସର ବାର ବାର नहीं ଆବେ। ଅବସର ମାନେ ସୁଯୋଗ, ଏ ବାରମ୍ବାର ଜୀବନରେ ଆସେ ନା। ଧନ ରୋଜଗାର କରିବାର, ଧନ ଆସିବାର ଗୋଟେ ସମୟ ଥାଏ। ଆପଣ 60 ବର୍ଷ କି 80 ବର୍ଷ ବଞ୍ଚିବେ, ଆପଣ ଅନୁଭବ କରିଥିବେ, 5-10 ବର୍ଷ ଖଣ୍ଡେ ପଇସା ଆସେ, ତାକୁ ଯିଏ ଜଗିଦେଲା, ତାକୁ ଯିଏ ସମ୍ମାନ ଦେଲା, ଠିକ ଭାବରେ ବ୍ୟବହାର କଲା, ଆଗକୁ ବଢି ଚାଲିଲା। ସେ ସମୟକୁ ଅତିବାହିତ କରିଦେଲେ, ତାର ଦୁରୁପଯୋଗ କଲେ, ଅସମ୍ମାନ କଲେ, ରଙ୍କଙ୍ଗ ଭଳି, କ୍ଷୁଧାର୍ତ ଭଳି ଯିଏ ତାକୁ ସାଇତି ପକାଏ, ସାରା ଜୀବନ ସୁଖ ପାଏ। ଠିକ ସେଇଭଳି ଏଇ ଯୋଉ ଆମେ ସୁଯୋଗ ପାଇଛେ 5 ବର୍ଷ ପରେ, ଏ ସୁଯୋଗ ପ୍ରଭୁ ତାଙ୍କ ତରଫରୁ ଦେଇଛନ୍ତି। ସେଇ ଲାଗି କହୁଛନ୍ତି ଯେ ଅବସର ବାର ବାର ନାହିଁ ଆବେ। ଯୋ ଜାନେ, ଯୋ ଜାନେ, ଯିଏ ଜାଣେ, ଯେ ଜାଣିନେଲା, ଉପଲବ୍ଧି କଲା ଯେ ସୁଯୋଗ ଆସିଛି, ଆକୁ ମୁଁ ହାତ ଛଡା କରିବି ନାହିଁ ନା। ଯୋ ଜାନେ ସୋଇ କରେ ଭଲାଇ, कोई दुख न भावे। ଅବସର ବାର ବାର नहीं ଆବେ। ସନ୍ଥ ମହାତ୍ମାଙ୍କର ବାଣୀ ଉପଦେଶକୁ ଟିକେ କର୍ଣ୍ଣପାତ କରିବା ଆବଶ୍ୟକ। ଏ ଅବସର ସୁଯୋଗ ଆମକୁ ବାରମ୍ବାର ଆସିବନି। ଭାବୁଛ କି ଯେ ଆମ ଇଚ୍ଛାରେ ଆମେ ଭାଗବତ ଶୁଣିବୁ, ଆମ ଇଚ୍ଛାରେ ଆମେ ଭାଗବତ ସପ୍ତାହ କରିବୁ, ଆମ ହାତ ତଳ କଥା ଏଇଟା ନା ସଜ୍ଜନ। ଗୋଧନ ଯୌବନ ସବ ହିଁ ଝୁଠ, ଏ କୋଇ କାମ ନ ଆବେ। ଗୋଧନ ଯୌବନ, ଆମ ପାଖରେ ଯୋଉ ଧନ ସମ୍ପତ୍ତି ଅଛି, ଯୋଉ ଯୁବକତ୍ୱ ଅଛି, ଯୌବନ ଅଛି, ସୁନ୍ଦରତା ଅଛି, ଇଏ କୋଉ କାମକୁ ନୁହେଁ। ଧନ ଛୋଟେ, ଧନ ଛୋଟେ ତନ କୋଇ କାମ ନ ଆବେ, ତାହେ କୃପଣ କହାବେ।
ଛୁଟେ। ଧନ ସମ୍ପତ୍ତି ଅଛି, ଶରୀର ଚାଲିଗଲା। ଗୋଟିଏ କଥା ଶୁଣିବ, ଲୋକଟା ଜୀବନରେ କିଛି କରିପାରିଲାନି, ଗୁଡ଼ାଏ ଜମେଇଲା, ଖାଲି ହାତରେ ଗଲା। ଆଉ ଏଇ ଅବସରକୁ ଯିଏ କାମରେ ଲଗେଇ ଦିଏ, ତା ଜୀବନରେ ପୂର୍ଣ୍ଣ ସୁଖ, ପୂର୍ଣ୍ଣ ଆନନ୍ଦ ଲାଭ ହେଇଥାଏ। ଆଉ ଶାସ୍ତ୍ର କୁହନ୍ତି, ଧନମିଚ୍ଛନ୍ତି ଅଧମାଃ, ଅଧମାଃ ଧନମିଚ୍ଛନ୍ତି, ଧନମାନୌ ଚ ମଧ୍ୟମାଃ, ଉତ୍ତମାଃ ମାନମିଚ୍ଛନ୍ତି, ମାନୋ ହି ମହତାಂ ଧନ। ଏଇ ଜଗତରେ ଆମେ ଯେତେ ଅଛେ, ଯେତେ ବସିଛେ ଏଠି, ଏଇ ତିନି ଶ୍ରେଣୀର ଲୋକ ଆମେ ଅଛେ। କିଏ କୋଉ ଶ୍ରେଣୀର, କୋଉ କାଟାଗୋରୀର, ଶ୍ଲୋକଟି ବୁଝିଲେ ବୁଝିଯିବେ। କୋଉମାନେ ଅଛନ୍ତି ଅଧମ, କୋଉମାନେ ମଧ୍ୟମ, ଆଉ କୋଉମାନେ ଉତ୍ତମ। ଅଧମ ଲୋକ କିଏ ନା ଅଧମାଃ ଧନମିଚ୍ଛନ୍ତି। ଅଧମ ଲୋକ ସିଏ ଯିଏ କେବଳ ଧନ ଚାହେଁ, ତାର ଆଉ କିଛି ନାହିଁ ଦୁନିଆରେ ବଡ, ତା ପାଇଁ ବଡ ହଉଛି ଧନ। ନା ଭାଇ ବନ୍ଧୁ କୁଟୁମ୍ବ ସ୍ନେହ ଶ୍ରଦ୍ଧା ସେ କିଛି ଜାଣେ ନା। ମୁହଁ ପୋତି ଦବ, ମୁଣ୍ଡିଆ ମାରିଦବ, ଗୋଡ ଧରି ପକେଇବ, ପଇସା ନ ସରୁ। ଧନକୁ ଭଲ ଭାବେ ସେ ଚିହ୍ନେ, ସେ ଲୋକଟି ଅଧମ ଲୋକ ହେଲା। ମଧ୍ୟମ ଲୋକଟି କିଏ? ଧନଂ ମାନଂ ଚ ମଧ୍ୟମା। ମଧ୍ୟମ ଶ୍ରେଣୀ ଲୋକ କୋଉମାନେ? ଅଧମ ନୁହେଁ କି ଉତ୍ତମ ନୁହେଁ, ମଝି ମଝିଆ ଲୋକ। ସେମାନେ କଣ ଚାହାନ୍ତି? ମାନ ବି ଚାହାନ୍ତି ଆଉ ଧନ ବି ଚାହାନ୍ତି। କିଛି ମାତ୍ରାରେ ମାନ ମାନେ ତାଙ୍କର ସମ୍ମାନ ବି ଦରକାର ଆଉ ଧନ ବି ଦରକାର। ଇଏ ମଧ୍ୟମ ଶ୍ରେଣୀ ଲୋକଙ୍କର ସ୍ୱଭାବ। ଆଉ ଉତ୍ତମ ଲୋକ କିଏ ନା ମାନଂ ଇଚ୍ଛନ୍ତି ଉତ୍ତମାହା। ଉତ୍ତମ ଲୋକମାନେ କହିଲେ ମାନ ହିଁ ଚାହାନ୍ତି। ମାନ ହିଁ ମହତାଂ ଧନ। ଦୁନିଆରେ ବଡ ସମ୍ପତ୍ତି ହେଉଛି ମାନ, ସମ୍ମାନ, ମର୍ଯ୍ୟାଦା। ଏଇଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଗଲା, ମର୍ଯ୍ୟାଦା ରକ୍ଷଣ ହୟ ସାଧୁର ଭୂଷଣ, ମର୍ଯ୍ୟାଦା ଲଙ୍ଘନେ ହୟ ନରକେ ପତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାଜୀବ ଲୋଚନ।
बोल भक्त वत्सल भगवान की
ଜୟ।
ମର୍ଯ୍ୟାଦା ଲଙ୍ଘନ ହୟ ନରକେ ପତନ, ମର୍ଯ୍ୟାଦା ରକ୍ଷଣ ହୟ ସାଧୁର ଭୂଷଣ। ପ୍ରକୃତ ଭୂଷଣ, ପ୍ରକୃତ ଅଳଙ୍କାର। ଏଇ ବେକରେ ପାଞ୍ଚଟା ହାର ପକେଇବା, ନାକରେ କାନରେ ମୁଦିରେ ଗୁଡ଼ାଏ 10ଟା ମୁଦି ଲଗେଇବା, ଭଲ ମେକଅପ୍ ନବା, କେଶକୁ ବିନ୍ୟାସ କରିବା, ସଜେଇ ହବା, ଏଇରା ପ୍ରକୃତରେ ଅଳଙ୍କାର ନୁହେଁ ବନ୍ଧୁମାନେ। ପ୍ରକୃତ ଅଳଙ୍କାର କଣ? ପ୍ରକୃତ ଭୂଷଣ କଣ? ସେଇ ଭୂଷଣରେ ଭୂଷିତ ହୁଅ। ମର୍ଯ୍ୟାଦା ରକ୍ଷଣ ହୟ ସାଧୁର ଭୂଷଣ। ଯେ ମର୍ଯ୍ୟାଦାକୁ ସମ୍ମାନ ଦିଏ, ମର୍ଯ୍ୟାଦାରେ ବାନ୍ଧି ହେଇକି ରୁହେ, ସିଏ ହେଉଛି ଆମ ପାଇଁ ଭୂଷଣ। ତେଣୁ ଗଲା କାଲି ଆମେମାନେ ଭାଗବତ ସପ୍ତାହର ପ୍ରଥମ ଦିବସରେ, ପବିତ୍ର ଦିବସରେ ରାଧାରାଣୀଙ୍କର ଚରିତ୍ର ସହିତ କିଛି କିଞ୍ଚିତ ମାତ୍ରାରେ କଥା ଶ୍ରବଣ କରିଥିଲେ। ଗଙ୍ଗା କୂଳରେ ଶୁକ୍ରତାଲର ବିରାଟ ବଟବୃକ୍ଷ ତଳେ 16 ବର୍ଷୀୟ, 16 ବର୍ଷର ବାଳକ ଯୁବକ ବ୍ୟାସନନ୍ଦନ ବସିଛନ୍ତି। ତାଙ୍କ ନିକଟରେ ପ୍ରଣିପାତ ପୂର୍ବକ, ଯୋଡ଼ ହସ୍ତ ପୂର୍ବକ ନିଜର ଭୋଗ ବିଳାସ ସ୍ୱଚ୍ଛନ୍ଦକୁ ଜଳାଞ୍ଜଳି ଦେଇ କେବଳ ଶରଣାପନ୍ନ ହେଇଛନ୍ତି ଗୁରୁଙ୍କ ଚରଣରେ। ଶରଣାଗତି, ଶରଣାଗତି ଯା ବଳରେ ସବୁ କିଛି ପାର ହେଇଯାଏ। ବିରାଟ ନଦୀର ସ୍ରୋତ, ଗଙ୍ଗାର ସ୍ରୋତରେ ମହାବଳ ହସ୍ତି ଗତି କରିପାରେ ନା। ତା ତୁଳନାରେ ଅତି ନଗଣ୍ୟ, ଅତି ଛୋଟ ହେଉଛି ଗୋଟିଏ ମାଛଟିଏ, ମତ୍ସ୍ୟଟିଏ। ସେ ନଦୀର ସ୍ରୋତକୁ ପାର ହେଇଯାଏ। ମହାବଳ ହାତୀ କିନ୍ତୁ ପାର ହେଇପାରେ ନା ନଦୀର ସ୍ରୋତକୁ, ନଦୀର ବିପରୀତ ଦିଗରେ ଗତି ପାରେ ନା, ଯାଇପାରେ ନା। ଯେହେତୁ ହାତୀ ଜଳ ସ୍ରୋତରେ, ଜଳରେ ସିଏ ଅନୁଗତ ନୁହେଁ, ଶରଣାଗତ ନୁହେଁ। କିନ୍ତୁ କ୍ଷୁଦ୍ରାତି କ୍ଷୁଦ୍ର, ନଗଣ୍ୟ, ଅତି ଛୋଟ ମାତ୍ରାର ଏକ ମାଛଟିଏ, ସିଏ କିନ୍ତୁ ଗତିର ବିପରୀତରେ ଗତି କରି ଯାଉଛି। କା ବଳରେ? କେବଳ ଶରଣାଗତି ବଳରେ। ସେଇ ଶରଣାଗତିର ଧାରା, ଶରଣାଗତିର ପ୍ରଣାଳୀ, ଶରଣାଗତିର ଉପାୟ କେବଳ କେବଳ ମିଳେ ଗୁରୁଙ୍କ ଚରଣାଶ୍ରିତ ହେଲେ। ଗୁରୁଙ୍କ ଚରଣାଶ୍ରିତ ହେଇଗଲେ ମିଳିଯାଏ ରାସ୍ତା, ମିଳିଯାଏ ବାଟ, ମିଳିଯାଏ ଆପଣଙ୍କୁ ଉପାୟ। ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଗୁରୁ ଚରଣରେ ଅର୍ପିତ ହୋଇ ପରୀକ୍ଷିତ ମହାରାଜ ବିଚଳିତ ହେଇନାହାନ୍ତି, ବ୍ୟସ୍ତ ହେଇନାହାନ୍ତି। ଏ ବ୍ୟସ୍ତତା, ବ୍ୟଗ୍ରତା କେବଳ କେବଳ ହରିଭଜନର ଅଭାବର ପରିଚୟ। ହଁ, ଯଦି ଆପଣ ବ୍ୟସ୍ତ ହଉଛନ୍ତି, ବ୍ୟଗ୍ର ହଉଛନ୍ତି, ଉତ୍କ୍ଷିପ୍ତ ହଉଛନ୍ତି, କଥା କଥାରେ ଆପଣଙ୍କ ଭିତରେ ଉଦ୍ବିଗ୍ନ, ପଦେ ପଦେ ମନ ଭିତରେ ଚଞ୍ଚଳତା, ଜାଣିବ ଯେ ଶରଣାଗତିର ଅଭାବ। ନିଜସ୍ୱ ଅଛି, ଶରଣାଗତ ହେଇନି ଆମେ। ଗୁରୁ ଗୋବିନ୍ଦଙ୍କ ଶରଣାପନ୍ନ ହେଇଗଲେ ଆଉ ସେ ବ୍ୟଗ୍ରତା ନଥାଏ। ଆସନ୍ତୁ ସେ ଗୁରୁଦେବଙ୍କ ଚରଣକୁ ଚିନ୍ତନ କରି ତାପରେ ଆମେ କଥାରେ ଆଗେଇ ଯିବା। ଯାହା ପ୍ରେରଣା ହବ, ହୃଦୟସ୍ୟ ପ୍ରେରଣୟା ପ୍ରବର୍ତ୍ତିତୋହಂ ବରାକ ରୂପୋପି। ଗୁରୁଚରଣಂ ଗୁରୁଚରଣಂ ଭଜରେ ମାନସ ଗୁରୁଚରଣಂ ଗୁରୁଚରଣಂ ଗୁରୁଚରଣಂ
ଭଜରେ ମାନସ
ଗୁରୁଚରଣಂ ଗୁରୁଚରଣಂ ଭଜରେ ମାନସ ଗୁରୁଚରଣಂ
ଗୁରୁଚରଣಂ ଗୁରୁଚରଣಂ ଭଜରେ ମାନସ ଗୁରୁଚରଣಂ
ଗୁରୁଚରଣಂ ଗୁରୁଚରଣಂ ଗୁରୁଚରଣಂ।
ଭବତରଣମ୍।
ଗୁରୁ ଶରଣಂ ଭଜରେ ମାନସ ଗୁରୁ ଶରଣಂ।
ଗୁରୁ ଚରଣಂ, ଗୁରୁ ଚରଣಂ ଭଜରେ ମାନସ ଗୁରୁ ଚରଣಂ।
ଗୁରୁ ଚରଣಂ, ଗୁରୁ ଶରଣಂ ଭଜରେ ମାନସ ଗୁରୁ ଶରଣಂ।
ରାଧେ ରାଧେ। ଭକ୍ତବତ୍ସଲ ଭଗବାନ କି ଶରଣାପନ୍ନ ହୋଇ ଆଶ୍ୱାସନା ଦେଇଛନ୍ତି, ଜିତ ପ୍ରାଣ ଜିତ ଶ୍ୱାସ ଜିତାସନ ଜିତେନ୍ଦ୍ରିୟ।
ଜୟ।
ହେ ପରୀକ୍ଷିତ ମହାରାଜ, ଅଭିଶାପଗ୍ରସ୍ତ ତୁମେ ହେଇଛ। ଶ୍ରମିକ ଋଷିଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ତୁମର ମରଣ ହବ। ଏଇ ଅଭିଶାପକୁ ଭ୍ରୂକ୍ଷେପ କର ନା, କେବଳ ସହିଯିବା, ସହିଯିବା, କେବଳ ସହିବା ହିଁ ଆମର ଧର୍ମ। ଏଇଥିପାଇଁ କୁହାଯାଏ, ଯିଏ ସହେ ସେ ମହାଶୟ, ଯିଏ ନା ସହେ ସେ ନାଶ ହୟ। ଏ ମାର୍ଗରେ କେବଳ ସହିବାର ମାର୍ଗ। ଆମେ ଯୋଉ ମାର୍ଗକୁ ଓହ୍ଲେଇଛେ, ସତ୍ସଙ୍ଗକୁ ଆଶ୍ରୟ କରିଛେ, ପରମାର୍ଥକୁ ଆମେ ଯାଜନ କରୁଛେ, କେବଳ କେବଳ ସହିବା। ଯାର ସହିବା ଶକ୍ତି ନଥାଏ ସେ ମାର୍ଗରେ ଅଗ୍ରସର ହେଇପାରେ ନା, ସେ ତା ଜାଗାରେ ପହଞ୍ଚି ପାରେ ନା। ସନ୍ଥ ମହାତ୍ମା ମାନଙ୍କର ବାଣୀ, ସନ୍ଥ ମହାତ୍ମା ମାନଙ୍କର ଆଚରଣ, ଏଇଆ ହିଁ ଆମକୁ ଦିଗଦର୍ଶନ ଦିଏ। ପରୀକ୍ଷିତ ମହାରାଜ ବ୍ୟସ୍ତ ହେଲେନି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରଥମେ ଜିତାସନ, ଆସନକୁ ପ୍ରଥମେ ତୁମେ ଜୟ କର। ତାପରେ ଜିତ ଶ୍ୱାସ, ଶ୍ୱାସ ଉପରେ ନିୟନ୍ତ୍ରଣ ରଖ। କାରଣ ଆପଣ ଶ୍ୱାସକୁ ଯଦି ନିୟନ୍ତ୍ରଣ ରଖିବେ, ଆପଣଙ୍କ ଭିତର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଶାନ୍ତ ହେଇକି ରହିବ। ଆପଣ ଅନୁଭବ କରିଥିବେ, ରାଗିଲା ବେଳେ, କ୍ରୋଧିତ ହେଲା ବେଳେ ନିଶ୍ୱାସର ପ୍ରଶ୍ୱାସର ଧାରା ବଦଳିଯାଏ। ଶାନ୍ତ ଥିଲା ବେଳେ ଦେଖିବେ ଆଉ କ୍ରୋଧିତ ହେଲା ବେଳେ ଦେଖିବେ, ବସିଲା ବେଳେ ଦେଖିବେ ଆଉ ଚାଲିଲା ବେଳେ ଅନୁମାନ କରିବେ, ଟିକେ ଲକ୍ଷ୍ୟ କରିବେ କଣ ପରିବର୍ତ୍ତନ ଘଟୁଛି। ବାୟୁକୁ ନିଜର ଆୟତରେ ରଖିବା ହିଁ ସାଧନା। ଜିତ ଶ୍ୱାସ ଜିତେନ୍ଦ୍ରିୟ ଜିତ ପ୍ରାଣ, ଏଇ ପଞ୍ଚ ପ୍ରାଣକୁ ତୁମେ ନିୟନ୍ତ୍ରଣ କର। ସ୍ୱୟଂ ମହେଶ ଶ୍ୱଶୁର ନଗେଶ ସଖା ଧନେଶ ସ୍ତନୟ ଗଣେଶ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶୁଣ ଶୁଣ ପରୀକ୍ଷିତ ମହାରାଜ, ଭଗବାନ ଶଙ୍କରଙ୍କର ଅବସ୍ଥା କଣ ଜାଣିଛ? ତାଙ୍କ ପାଖରେ କଣ ବା ଅଭାବ? ସ୍ୱୟଂ ମହେଶ, ଯିଏ ଏଇ ପୃଥିବୀର ଈଶ, ଯିଏ ପ୍ରଭୁ ମହେଶ, ମହିର ଈଶ ଯିଏ ସ୍ୱୟଂ ଈଶ୍ୱର, ସ୍ୱୟଂ ମହେଶ ଶ୍ୱଶୁର ନଗେଶ। ତା ଶ୍ୱଶୁର କିଏ ଜାଣିଛ? ନଗ। ନଗ ମାନେ ପର୍ବତ। ପର୍ବତ ମାନଙ୍କର ଯେ ଈଶ୍ୱର ରାଜା କିଏ ନା ହିମାଳୟ। ଯାର ଶ୍ୱଶୁର ହେଉଛନ୍ତି ନଗେଶ ହିମାଳୟ। ଆଉ ସଖା ଧନେଶ, ଯାର ବନ୍ଧୁ, ଯାର ସଖା କିଏ? ଧନେଶ ମାନେ କୁବେର। ପୁତ୍ର ଗଣେଶ, ଯା ପୁଅଟି ହଉଛି ଗଣେଶ, ବିଦ୍ୟାର ଭଣ୍ଡାର। ତାପରେ ତଥାପି ଭିକ୍ଷା ଟନମ ଏବ ଶମ୍ଭୋ ବଳୀୟସୀ କେବଳ ଈଶ୍ୱରେଚ୍ଛା। ଏଭଳି ସମ୍ଭ୍ରାନ୍ତ ପରିବାରର ଏଭଳି ଏକ ପ୍ରତାପୀ, ଏତେ ସଖା ଶ୍ୱଶୁର, ନିଜର ଏତେ ଗାରିମା, ପୁଅ ଗଣେଶ ଭଳି ପୁଅ ଯା ଘରେ, ତଥାପି ଭିକ୍ଷାଟନಂ, ତଥାପି ସେ ବିଚରା କିଏ? ଭଗବାନ ଶଙ୍କର ଭିକ୍ଷାଟନ କରନ୍ତି। କାହିଁକି ଜାଣ? ବଳୀୟସୀ ଈଶ୍ୱରମିଚ୍ଛାମେବ। ଏ ଦୁନିଆରେ ବଳବାନ କିଏ? ବଳୀୟସୀ, ବଳବାନ ହେଉଛନ୍ତି ଭଗବାନଙ୍କର ଇଚ୍ଛା। ଈଶ୍ୱର ଇଚ୍ଛା ବଳବାନ, ଆଉ ତାଙ୍କ ଇଚ୍ଛାରେ ସବୁ କିଛି ପରିଚାଳିତ ହେଉଛି। ତୃତୀୟ ସ୍କନ୍ଦ କପିଳ ଦେବହୂତି ସମ୍ବାଦରେ କପିଳ ଭଗବାନ କହିବେ, ମଦ ଭୟାତ ବାତି ବାତୋୟಂ ସୂର୍ଯ୍ୟସ୍ତପତି ମଦ ଭୟା ବର୍ଷତି ଇନ୍ଦ୍ରଃ ଦହତି ଅଗ୍ନିଃ ମୃତ୍ୟୁ ସରତି ମଦ ଭୟା। ଭଗବାନ କହୁଛନ୍ତି କପିଳ, ହେ ମା ଦେବହୂତି, ମୋରି ଭୟରେ, ମୋର ଇଙ୍ଗିତରେ, ମୋର ଚକ୍ଷୁର ଇଙ୍ଗିତରେ ମଦ ଭୟାତି ବାତ ବାତୋୟମ, ମୋର ଇଚ୍ଛାରେ ପବନ ବହେ, ମୋର ଇଚ୍ଛାରେ ସୂର୍ଯ୍ୟ ଉଦୟ ହୁଅନ୍ତି, ମୋର ଇଚ୍ଛାରେ ଇନ୍ଦ୍ର ମଧ୍ୟ ବର୍ଷା କରନ୍ତି। ହେ ମା, ତୁମେ ସେ ବିଷୟରେ ଚିନ୍ତା କର ନା। ସତରେ ଆମେମାନେ ଯୋଉ ଚିନ୍ତା ଗୁଡା କରୁଛେ ନା, ସବୁ ବୃଥା। ଭଲ ବି ଚିନ୍ତା କରୁଛେ, କଣ ଭଲ ହେଇଯାଉଛି? ହେଉନି। ଖରାପ ଚିନ୍ତାକୁ ଚିନ୍ତା କରି କରି ବ୍ଲଡ ପ୍ରେସର ବଢଉଛେ, କଣ ସମାଧାନ ହେଇଯାଉଛି? ହେଉନାହିଁ। ଆମ ଇଚ୍ଛାରେ କିଛି ହବନି, ସବୁ ହେଇକି ଅଛି। ଆମ ଇଚ୍ଛାରେ କେବଳ ଗୋଟିଏ ଜିନିଷ ଅଛି, ଜାଣନ୍ତି କଣ? କେବଳ ହରିଭଜନ। ଆମ ହାତରେ ଆମ ଇଚ୍ଛାରେ ଚଳିବ କେବଳ ହରିଭଜନ, ଆଉ ଯାହା ବି ଚାହିଁବେ ଆପଣଙ୍କ ଇଚ୍ଛାରେ ଚଳିବନି, ଆମ ଇଚ୍ଛାରେ ତାହା ହବନି। କେବଳ କାଇଦା, କାଇଦା ଶିଖ, କାଇଦା ଶିଖ, ଆଉ କିଛି ନାହିଁ। ଭଗବତ ପ୍ରାପ୍ତି ପାଇଁ କେବଳ କାଇଦା। କଣ ସେ କାଇଦାଟି? ଥରେ ଜଣେ ବନ୍ଧୁଟିଏ ଜାତିରେ ବ୍ରାହ୍ମଣ, ଯାର ବୃତ୍ତି ହେଲା ଭିକ୍ଷା, ଭିକ୍ଷା କରୁଥିଲେ, ନଦୀରେ ସ୍ନାନ କରନ୍ତି, ଘରକୁ ପ୍ରସ୍ଥାନ କରିବା ରାସ୍ତା ନଜର ପଡ଼ିଲା ଗୋଟିଏ 4-5 ଖଣ୍ଡ ତାଳପତ୍ରର ପୋଥି ଉପରେ। ପୋଥିଟିକୁ ଉଠେଇଲେ, ପତ୍ରକୁ ପତ୍ର ଖୋଲିଲେ, କଣ ଲେଖା ହେଇଛି ପୋଥିରେ? ଲେଖା ହେଇଛି ସୁନ୍ଦର ଧାରାଟି। କଣ ସେ ଧାରାଟି ନା ସୁବର୍ଣ୍ଣ ତିଆରି କରିବାର ପ୍ରଣାଳୀ। କଣ କଲେ ସୁବର୍ଣ୍ଣ ତିଆରି ହେଇପାରିବ? ଖୁସି ହେଇଗଲେ, ଯାହା ଆଉ ଭିକ୍ଷା କରିବାକୁ ପଡିବନି, ବାର ଦ୍ୱାର 10ଟା ଗାଁ ବୁଲିବାକୁ ପଡିବନି। ୟା ଦ୍ୱାରା ମୁଁ ବନେଇବି ଘରେ ବସିକି ସୁନା ସୁବର୍ଣ୍ଣ ବନେଇବି। ଲେଖା ହେଇଛି ଏଇ ଗଛର ମୂଳ, ଏଇ ଗଛର ଚେର, ଏଇ ଗଛର ବକଳ, ଏଇ ଗଛର ପୁଷ୍ପ, ଏଇଟା ବଟା ହବ, ଏଇଟା ଛେଚା ହବ, ଏଇଟା ଖଣ୍ଡ ପଡିବ, ଏଇଟା ରସ ପଡିବ, ଲେଖା ହେଇଛି। ଏଇଟା କରିଦେଲେ ସୁବର୍ଣ୍ଣ ହେଇଯିବ ତିଆରି। ଯାହା କିଛି ପଇସା ବ୍ୟୟ କରି ବ୍ୟବସ୍ଥା କଲେ, ଟଙ୍କା 5000 ଖର୍ଚ୍ଚ ହେଲା, 5 ଲକ୍ଷ ଟଙ୍କାର ସୁବର୍ଣ୍ଣ ମିଳିବ। ଖୁସି ହେଇଗଲେ, ବନେଇଲେ। ସବୁ ବନେଇଲା ପରେ ଲେଖା ହେଇଛି ଲେମ୍ବୁ ରସ ଟିକେ ଚୁପୁଡ଼ିବାକୁ ପଡିବ, ହଁ, ତାପରେ ସୁବର୍ଣ୍ଣ ହେଇଯିବ। କିନ୍ତୁ ସୁବର୍ଣ୍ଣ ହେଲା ନାହିଁ। ହଉ, ଥରେ ତ କିଛି ବିଗିଡି ଗଲା ପାଗଟା ବୋଧେ, କାହିଁକିନା ଗୋଟେ ପାଗ ଥାଏ, ପାଗ ଯୋଗ ଥାଏ। ମା ମାନେ ପିଠା କଲା ବେଳେ ଯୋଉ ଯେତେବେଳେ ଆମର ଆରିସା ପିଠା ହେଲା କି ଚାଉଳ ଗୁଣ୍ଡରେ ଯୋଉ ପିଠା କରନ୍ତି, ପାଗ ବିଗିଡି ଗଲେ ଆଉ ସେ ଧରିବନି, ସବୁ ଭାଙ୍ଗି ଭାଙ୍ଗି ତ ଯିବ। ହଁ, ପାଗ ଗୋଟେ ଅଛି, ପାଗ ଯୋଗ ଅଛି। ହଁ, ଥରେ ପାଗ ବିଗିଡି ଗଲା, ଆଉ ଥରେ ତିଆରି କରେ, ଆଉ 5000 ଖର୍ଚ୍ଚ କରି। ଏଥର ମଧ୍ୟ ସେଇଆ, ଆଉ 5000 ଗଲା, ଆଉ ଥରେ ତିଆରି କରେ, ସେଇ ବି ସେଇ ଅବସ୍ଥା। ଭିତରେ ଆସିଲା କ୍ରୋଧ, ତାଳପତ୍ରକୁ ବାନ୍ଧିଲେ, ଘରର କଣକୁ ଫୋପାଡ଼ି ଦେଲେ। ଯା, କିଏ ଜଣେ ଗୋଟେ ବଦମାସ ଲେଖିଦେଇଛି ମିଛ ମିଛରେ, ମୁଁ ତା ପିଛା ପଡି ଟଙ୍କା 15,000 ଖର୍ଚ୍ଚ କରି ସାରିଲିଣି। ପୁଣି ଭିକ୍ଷାବୃତ୍ତିରେ ବାହାରିଲେ, ଭିକ୍ଷା କଲେ ଫେରିଲେ, ଭିକ୍ଷା କଲେ ଫେରିଲେ। କିଛି ଦିନ ପରେ କାର୍ତ୍ତିକ ମାସ ଆସିଥାଏ, ଜଣେ ସାଧୁ ଆସିଥାନ୍ତି। ଭାରି ସାଧୁ ପ୍ରେମୀ ସେ ଥିଲେ, ଏତିକି ତାଙ୍କର ଭଲ ଗୁଣ ଥିଲା। ସାଧୁଙ୍କୁ ଘରକୁ ନିମନ୍ତ୍ରଣ କଲେ, କାହିଁକିନା ବ୍ରାହ୍ମଣର ଏଇଟା ନିୟମ, ଦାନ ପ୍ରତିଗ୍ରହ, ଅଧ୍ୟୟନ ଅଧ୍ୟାପନ। ଖାଲି ଅଧ୍ୟୟନ କଲେ ହବନି, ଅଧ୍ୟାପନ କରିବାକୁ ମଧ୍ୟ ପଡିବ। ଖାଲି ଦାନ ଗ୍ରହଣ କଲେ ବ୍ରାହ୍ମଣତ୍ୱ ରହେ ନା, ଦାନ ମଧ୍ୟ ବ୍ରାହ୍ମଣର ଗୋଟିଏ ଅଙ୍ଗ କର୍ମ। କିଛି ଗ୍ରହଣ କରିବ, କିଛି ଦବ। ଯାହା ସାଧୁଙ୍କୁ ଡାକିଲା, ଭୋଜନ ପାଇଁ ପ୍ରସ୍ତୁତି ହେଲା, ଭୋଜନ ସରିଲା, ସାଧୁ ଗଲେ ବେସିଂରେ ହାତ ଧୋଇବା ପାଇଁ। ଧୋଇଲା ଭିତରେ ସେ ଅଳିଆ ଗଦା ଆବର୍ଜନା ଡଷ୍ଟବିନ ରେ ନଜର ପଡିଲା, ସେଇ ପୋଥି ଖଣ୍ଡିକ ବନ୍ଧା ହେଇକି ଫୋପଡ଼ା ହେଇଛି। କହିଲେ ବନ୍ଧୁ ବନ୍ଧୁ ଗଲା ଗଲା ସେ ପୋଥି ଖଣ୍ଡିକ ନେଇ ଆସିବ। ବ୍ରାହ୍ମଣ କହିଲେ ମହାରାଜ ତା ପିଛା ପଡନା, ସେ କୁହୁକ ମନ୍ତ୍ର କିଏ ଲେଖିଦେଇଛି କଣ, ଆପଣ ଭୁଲି ଯାଆନ୍ତୁ ତାକୁ। ଆରେ ନା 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 ନା, ତାକୁ ନେଇକି ଆସ। ହାତ ଧୋଇ କହିଲେ କାହିଁକି ତା ପ୍ରତି ତୁମର ବିତୃଷ୍ଣା ଏତେ? ସାଧୁ କହିଲେ, ପଚାରିଲେ ତା ପ୍ରତି ଏତେ ତୁମର ଘୃଣ୍ୟ ଭାବନା କାହିଁକି? ନା ମହାରାଜ, କିଏ ଗୋଟେ ଲେଖିଦେଇଛି ସୁବର୍ଣ୍ଣ ତିଆରି ହବାର ଧାରା ପ୍ରଣାଳୀ, କିନ୍ତୁ ସୁବର୍ଣ୍ଣ ହେଉନି। ଏ ମିଛ କଥାଟା, ଏଟା ସତ ନାହିଁ କି ଭଣ୍ଡ ଲେଖିଦେଇଛି। ସାଧୁ କହିଲେ ଠିକ ଅଛି, ମୁଁ ଘରେ ଅଛି, 8 ଦିନ ତମ ଘରେ ରହିବି, ସବୁ ଯୋଗାଡ଼ କର, ମୁଁ ବସିବି ଚେୟାରରେ, ତୁମେ ତିଆରି କରିବ, ନିଶ୍ଚୟ ସୁବର୍ଣ୍ଣ ହବ। ବ୍ରାହ୍ମଣ କିନ୍ତୁ ରାଜି ନୁହେଁ। ବହୁତ କହିଲା ପରେ ବ୍ରାହ୍ମଣ ରାଜି ହେଲେ। ଚେର ମୂଳ ସବୁ ଯୋଗାଡ଼ ହେଲା, ଛେଚା କୁଟା ବଟା ଚାଲିଲା। ସାଧୁ ବସି ସବୁ ଦେଖୁଥାନ୍ତି, ତଦାରଖ କରୁଥାନ୍ତି। ଶେଷରେ ଲେଖା ହେଇଛି ଲେମ୍ବୁ ରସ ଟିକେ ଚିପୁଡ଼ା ହବ ଉପରେ, ତାପରେ ସୁବର୍ଣ୍ଣ ହବ। ଯେତେବେଳେ ବ୍ରାହ୍ମଣ ଜଣକ ନିଅନ୍ତି ଲେମ୍ବୁ 2 4ଟି, ଛୁରୀରେ କାଟିଲେ ତ ଲେମ୍ବୁ ପକେଇବେ, ରସ ପକେଇବେ। ଯେତେବେଳେ ଲେମ୍ବୁରେ ଛୁରୀ ନେଇକି ଲଗାନ୍ତି, ସାଧୁ କହିଲେ ରହ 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 ରହ, ଲେମ୍ବୁ ଏମିତି କାଟିଲେ ହବନି। ନା ସବୁଥର କଣ ଏମିତି? ନା ହଁ, ଲେମ୍ବୁକୁ ମୁଁ କାଟିଦିଏ ଛୁରୀରେ, ରସ ବାହାରି ପଡେ, ଚିପୁଡ଼ି ଦିଏ, ସୁବର୍ଣ୍ଣ ହୁଏ ନା? ନା ଏଇଠି ତମର ଭୁଲଟା ରହିଲା। କଣ ଭୁଲଟା ରହିଲା ମହାରାଜ? ଲେମ୍ବୁରୁ ରସ ଆଉ କେମିତି ବାହାରିବ ଲେମ୍ବୁକୁ ନ କାଟିଲେ? କହିଲେ କାଟିବୁ ଯେ, ଏଇ ଯୋଉ ଅସ୍ତ୍ରଟା ଲାଗି ଯାଉଛି, ଯୋଉ ଲୁହାର ସ୍ପର୍ଶ ହେଇଯାଉଛି ଲେମ୍ବୁ ରସ ସହିତ, ସେଇ ଲାଗି ସୁବର୍ଣ୍ଣ ତିଆରି ହେଇ ପାରୁନି। ମହାରାଜ ତାହେଲେ କଣ କରିବା? ନା ତାକୁ ପଥରେ ଛେଚି, ଯେମିତି ବ୍ରାହ୍ମଣ ମାନେ ଆମର ପଇତା ଲଗେଇଲା ବେଳେ ପଇତା ଗଣ୍ଠି ସରିଲା ପରେ ଟିକେ ଲମ୍ବି ଥିବ ରସି, ତାକୁ ଆଉ ଅସ୍ତ୍ର ଲଗେଇବିନି, ନା ନା, ତାକୁ ପଥରେ ବାଡେଇ କାଟିବେ, ନହେଲେ କାନ୍ଥରେ ନଖ ମାରିକି, ଆଉ ଅସ୍ତ୍ର ଲାଗିବନି। ପଇତା ହେଇଗଲା ପରେ, ଗଣ୍ଠି ପଡିଗଲା ପରେ ଲାଗିଗଲେ ଅସ୍ତ୍ର, ସେଟା ଦେବତାଙ୍କଠି ଲାଗିଲା ଅସ୍ତ୍ର। ପଥର ଛେଚି କଟା ହବ, କାନ୍ଥ ନହେଲେ ଘଷି କଟା ହବ, ଅସ୍ତ୍ର ଲାଗିବ। ଠିକ ସେଇଭଳି ତୁମେ ଯୋଉ ଲେମ୍ବୁ କାଟିବାକୁ ଅସ୍ତ୍ର ଲଗେଇ ଦଉଛ, ଲେମ୍ବୁ ରସରେ ସ୍ପର୍ଶ ହେଇଯାଉଛି ଲୁହାଟା, ସେ ଲାଗି ସୁବର୍ଣ୍ଣ ହେଉନାହିଁ। ଯାହା ଅନ୍ୟ ଉପାୟରେ ଲେମ୍ବୁ ରସ ବାହାରିଲା, ଯେମିତି ଚିପୁଡ଼ି ଦେଲେ ସେ ରସ ଉପରେ, ଗଛର ଚେରମୂଳ ରସ ଉପରେ ସାଙ୍ଗେ ସାଙ୍ଗେ ସୁବର୍ଣ୍ଣ ହେଇଗଲା। କହିଲେ ଦେଖିଲ, ସବୁ ଚାଲିଥିଲା, ତିନି ତିନି ଥର କରି ସାରିଲେଣି, ଟିକିଏ ଭୁଲ, ଅଳ୍ପ ଟିକେ ଭୁଲ, ସେଥିରେ ସୁବର୍ଣ୍ଣ ପ୍ରାପ୍ତିରୁ ବଞ୍ଚିତ ହେଉଥିଲେ। କହିବାର ତାତ୍ପର୍ଯ୍ୟ, ଉଦାହରଣର ଏ ହଉଛି ଆମ ପାଇଁ ଶିକ୍ଷା। ଆମେ ସବୁ କରୁଛେ, ସବୁ ଠିକ ଅଛି, କିନ୍ତୁ ଅସଲ କାଇଦାଟି ଆମକୁ ଜଣା ନାହିଁ, କେମିତି ଫାଇଦା ଉଠାଯାଏ। ସେ କାଇଦା ବା ଧାରା ବା ତ୍ରୁଟିର ମାର୍ଜନ କିଏ କରିବେ? କେବଳ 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 ପରମାତ୍ମାଙ୍କର ଅଭିନ୍ନ ସ୍ୱରୂପ ସେଇ ଗୁରୁଙ୍କର ଶକ୍ତି। ଏମିତି କେହି ନାହାନ୍ତି ବିନା ଗୁରୁରେ ଭଗବତ ପ୍ରାପ୍ତି ହବ ପ୍ରାପ୍ତି, କିନ୍ତୁ ସେ ନ ପାଇଲା ଭଳି। ଯେମିତି ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ବି ପାଇଥିଲା ଆଉ ଯୁଧିଷ୍ଠିର ବି ପାଇଥିଲେ। ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ବି ଦେଖୁଥିଲା, ଯୁଧିଷ୍ଠିର ବି ଦେଖୁଥିଲେ, କିନ୍ତୁ ଯୁଧିଷ୍ଠିରଙ୍କର ଦେଖା କଥାବାର୍ତ୍ତା ଯାହା ଥିଲା, କଣ ଦୁର୍ଯ୍ୟୋଧନ ସେଇ ରସ ପାଉଥିଲା? ପାଉନଥିଲା। ଯେହେତୁ ଦୁର୍ଯ୍ୟୋଧନ ଥିଲେ ଗୁରୁ ବିରୋଧୀ, ବ୍ରାହ୍ମଣ ବିରୋଧୀ, ଶରଣାଗତିର ଅଭାବ, ଏଇ ଅଭାବ ଥିଲା। କିନ୍ତୁ ଯୁଧିଷ୍ଠିରଙ୍କର ଗୁରୁଜନ ମାନଙ୍କ ପ୍ରତି, ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରତି ଏବଂ ପରମ୍ପରା ପ୍ରତି, ଧର୍ମ ପ୍ରତି ଏକ ସମ୍ମାନ ଥିଲା। ଏଇ ଦୃଷ୍ଟିରୁ ଯୁଧିଷ୍ଠିର ମହାରାଜ ଏକ ଅପୂର୍ବ ଆନନ୍ଦ ପାଉଥିଲେ। ସେଇ ଆନନ୍ଦ କେବଳ ମିଳେ ପରମ୍ପରାରେ। ଗୁରୁଧାରା ଏକ ଅଖଣ୍ଡ ସ୍ରୋତ। ସେଇ ଲାଗି ଶୁକଦେବ ଗୋସ୍ୱାମୀ ପାଦ ଆଜି ବିଭିନ୍ନ କଥା ବତଉଛନ୍ତି। ଗୁରୁ କୃପା ହିଁ କେବଳ ଭିକ୍ଷା ଏହି, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ,
ଗୁରୁ କୃପା ହିଁ କେବଳ,
ଗୋଟିଏ ଭିକ୍ଷା, କେବଳ ଗୋଟିଏ ଆଶ୍ରା, ଆଉ ଅନ୍ୟ ଆଶ୍ରା ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବାମଦେବ, କେବଳ ସେଇ ଗୋଟିଏ ତତ୍ତ୍ୱ ଗୀତା ଅନୁସାରେ ସୂତ୍ରେ ମଣିଗଣାଇବ। ଦେହମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳପಂ ଗୁରୁକର୍ଣ୍ଣଧାର ମୟାନୁକୂଳେନ ନଭସ୍ୱତୀରିତಂ ପୁମାନ୍ ଭବାବ୍ଧି ନ ତରେତ୍ ସ ଆତ୍ମା। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର,
ବାମଦେବ ମୋର, ବାମଦେବ ମୋର।
ଗୁରୁ ପରମ ବ୍ରହ୍ମ ଗୁରୁ ଧାମ ସାର,
ସାର, ଗୁରୁ ଧାମ ସାର।
ଗୁରୁ ସର୍ବସ୍ୱ ଅନ୍ୟ
ଗୁରୁ ସର୍ବସ୍ୱ ମୋର
ନାହିଁ କେହି, ଗୁରୁ କୃପା ହିଁ କେବଳ। ନିରାକାର ଗୁଣ ଗୁରୁ ମୋର, ଅଖଣ୍ଡରେ ପୁରୀ ଅଛି ଚରାଚର।
ଚରାଚର ଅଛି ଚରାଚର।
ଅଖଣ୍ଡ ମଣ୍ଡଳାକାର ପ୍ରକୃତରେ ଶାସ୍ତ୍ର କୁହନ୍ତି, ଯେ ପର୍ଯ୍ୟନ୍ତ ଗୋଟିଏ ଶିଷ୍ୟ, ଜଣେ ସାଧକ, ଜଣେ ଯୋଗୀ, ଜଣେ ମହାତ୍ମା, ଏପଟେ ଭଗବାନ, ଏପଟେ ଗୁରୁ, ଯେତେବେଳେ ଭଗବାନଙ୍କୁ ଯୋଉ ସମ୍ମାନ, ଗୁରୁଙ୍କୁ ସେଇ ସମ୍ମାନ ନ ଦେଇଛି, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ଅସମ୍ଭବ। ବରାବର କରିଦେବ, ଯେତେବେଳେ ଅଭିନ୍ନ ଏକ ଦେଖିବ, ଟିକେ ବି ଉଣା ଯୋଉଦିନ ହେଇଯିବ ତୁମ ମନ ଭିତରେ ଯେ ଭଗବାନ ଭଗବାନ, ଗୁରୁ କଣ ଭଗବାନଙ୍କ ସତ୍ତା? ମନର ଅଭାବ ଆସିଗଲା, ନ୍ୟୁନତା ଆସିଗଲା, ଭଗବାନଙ୍କୁ ବଡ କରିଦେଲ, ଗୁରୁଙ୍କୁ ଟିକେ ନ୍ୟୁନରେ ବସେଇଦେଲ, ଆଉ ହବନି।
ପରୀକ୍ଷିତ ମହାରାଜ ଚରଣରେ ଉପବେଶନ କରିଛନ୍ତି। ଶୁକଦେବ ଗୋସ୍ୱାମୀ ପାଦ ମଙ୍ଗଳାଚରଣ କରିଛନ୍ତି। ଶ୍ରିୟପତି ଶ୍ରିୟପତି ଯଜ୍ଞପତି। କାହାଙ୍କୁ ପ୍ରଣାମ କରୁଛନ୍ତି ମଙ୍ଗଳାଚରଣରେ ଶୁକଦେବ ଗୋସ୍ୱାମୀ ପାଦ? ଦ୍ୱିତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ, ସେଇ ଗୋଟିଏ ତତ୍ତ୍ୱ। ତପସ୍ୱିନୋ ଦାନ ପରା ଯଶସ୍ୱିନୋ ମନ୍ତ୍ରସ୍ୱିନୋ ମନ୍ତ୍ରବିଦ ସୁମଙ୍ଗଳା କ୍ଷେମଂ ନ ବିନ୍ଦନ୍ତି ବିନା ଯଦର୍ପଣಂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। ତପସ୍ୱୀ ତାର ତପସ୍ୟାକୁ ଭଗବାନଙ୍କୁ ଅର୍ପଣ କରିବ, ଯୋଗୀଟି ତାର ଯୋଗ ସାଧନକୁ ଭଗବାନଙ୍କୁ ଅର୍ପଣ କରିବ, ଦାନୀଟିଏ ଦାନ କରୁଛି ଦାନର ଫଳକୁ ଭଗବାନଙ୍କୁ ଅର୍ପଣ କରିବ। ଯଦି ଅର୍ପଣ ନ କଲା ତାହେଲେ ଭଗବାନ ତାହା ଗ୍ରହଣ କରନ୍ତିନି। କ୍ଷେମಂ ନ ବିନ୍ଦନ୍ତି ବିନା ଯଦର୍ପଣಂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। ମଙ୍ଗଳାଚରଣ କରି ଆରମ୍ଭ କରିଛନ୍ତି କଥା ଭଗବାନଙ୍କର ଗୁଣାବଳୀ ଚରିତାବଳୀକୁ। ବୋଲେ ସଦଗୁରୁ ମହାରାଜ କି। ବୋଲେ ଭକ୍ତବତ୍ସଳ ଭଗବାନ କି। ଭଗବାନ ବ୍ରହ୍ମାଙ୍କର ସୃଷ୍ଟି ଆମେ ଦେଖୁଛେ, ଇଏ ହେଉଛି ଭଗବାନଙ୍କ ସୃଷ୍ଟିର ବୈଶିଷ୍ଟ୍ୟ। ଭଗବାନଙ୍କ ସୃଷ୍ଟି ପ୍ରଥମେ କରିଥିଲେ ମାନସ ସୃଷ୍ଟି, ତାପରେ ଆରମ୍ଭ କଲେ ମୈଥୁନ ସୃଷ୍ଟି। ମାନସ ସୃଷ୍ଟିରେ କୌଣସି ପ୍ରକାର ସମ୍ବନ୍ଧ ରହିଲା ନାହିଁ, ସୃଷ୍ଟିର ଅଗ୍ରଗତି ହେଲା ନାହିଁ। ଶେଷରେ ଭଗବାନ ବ୍ରହ୍ମାଙ୍କୁ ଆଦେଶ ଦେଲେ, ତୁମେ ଏଥର ମୈଥୁନ ସୃଷ୍ଟି ଆରମ୍ଭ କର। ଭଗବାନଙ୍କର ଆଦେଶରେ ବ୍ରହ୍ମା ତପସ୍ୟା କରିଛନ୍ତି, ତପସ୍ୟା କରି ସୃଷ୍ଟି ଆରମ୍ଭ କରିଛନ୍ତି। ସୃଷ୍ଟିର ପ୍ରଥମରେ ବ୍ରହ୍ମାଙ୍କୁ ଚିନ୍ତା କରିବାକୁ ପଡ଼ିଲା। ଜାଣନ୍ତି, ବ୍ରହ୍ମା ମଧ୍ୟ ଅପରାଧ କରି ବସିଲେ, ସେଥିଲାଗି ଜନ୍ମ ନେବାକୁ ପଡ଼ିଲା। ବ୍ରହ୍ମା ଦ୍ୱାପର ଯୁଗର ଶେଷ ପାଦରେ ଯେତେବେଳେ ଗୋବତ୍ସ ହରଣ କରିଥିଲେ, ଶ୍ରୀକୃଷ୍ଣଙ୍କର ସଖାମାନଙ୍କୁ ବାଛୁରୀମାନଙ୍କୁ ହରଣ କରିଥିଲେ, ଅପରାଧ କଲେ। ବ୍ରହ୍ମାଙ୍କର ଅପରାଧ ହେଲା ଶ୍ରୀକୃଷ୍ଣଙ୍କ ଚରଣରେ। ଏଇ ଅପରାଧ ଲାଗି ବ୍ରହ୍ମାଙ୍କୁ କଳିଯୁଗରେ ଦୁଇଥର ଜନ୍ମ ନେବାକୁ ପଡ଼ିଲା। ଆମର ଜନ୍ମ କେବଳ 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 ଆମର ଭୋଗ ପାଇଁ। ଭୋଗ ଦୁଇ ପ୍ରକାର, ଗୋଟେ ସୁଖ ଭୋଗ, ଗୋଟେ ଦୁଃଖ ଭୋଗ। ଏଇ ଶରୀରର ନାଁ ହଉଛି ଭୋଗାୟତନ ଶରୀର। ହଁ, ଏ ଶରୀର ମିଳିଛି ଭୋଗ କରିବା ପାଇଁ। କିଏ କିଏ କୁହନ୍ତି ଆମେ ତ ପାପ କରିନୁ, ଆମେ କାହିଁକି କାର୍ତ୍ତିକ ମାସରେ ନିୟମ କରିବୁ, କାର୍ତ୍ତିକ ମାସରେ କାହିଁକି ଆମିଷ ନ ଖାଇବୁ, କାହିଁକି ପ୍ରବଚନକୁ ଯିବୁ ଶୁଣିବା ପାଇଁ, କାହିଁକି ନାମ ସଂକୀର୍ତ୍ତନ କରିବୁ? ଲୋକଙ୍କର ଧାରଣା ହେଇଆ।
ଯେ ଆମେ ପାପ କରିନୁ, ପୁଣ୍ୟାତ୍ମା। ବନ୍ଧୁମାନେ, ମା ମାନେ ମନେ ରଖନ୍ତୁ, ଯାହାର ଶରୀର ଅଛି, ଯାହାର ଦେହ ଅଛି, ନିଶ୍ଚୟ ତା ଭିତରେ ପାପ ଏବଂ ପୁଣ୍ୟ ଅଛି। ଏ ଶରୀରଟା ମିଳିଛି ପାପ ପୁଣ୍ୟକୁ ଭୋଗ କରିବା ପାଇଁ, ଭୋଗାୟତନ ଶରୀର ଏଥିପାଇଁ କୁହାଗଲା। ଅପରାଧ କରିବାରୁ ବ୍ରହ୍ମାଙ୍କୁ ଦୁଇଥର ଜନ୍ମ ନେବାକୁ ପଡିଲା କଳି ଯୁଗରେ। ହଁ, ଗୋଟିଏ ଅବତାର ହେଲା ଠାକୁର ହରିଦାସ, ଯିଏ ଦିନକୁ 3 ଲକ୍ଷ ନାମ କରୁଥିଲେ, ଯବନ କୂଳେ ଜନ୍ମ ନେଇଥିଲେ, ଯାର ମୁହଁରେ ହରିନାମ କେବେ ବନ୍ଦ ହେଉନଥିଲା, ଯିଏ କହିଥିଲେ ଖଣ୍ଡ ଖଣ୍ଡ ହୟ ଯଦି ଯାଏ ଯଦି ପ୍ରାଣ, ତବୁ আমি ବଦନୁ ନା ଛାଡ଼ିବ କୃଷ୍ଣ ନା। ଯଦି ଏ ଶରୀରକୁ ହେ ଦୁର୍ବୃତ୍ତ ମାନେ, ହେ ଅସାଧୁ ମାନେ ଖଣ୍ଡ ଖଣ୍ଡ କରିଦିଅ, ତଥାପି ଏ ବଦନରୁ, ଏ ମୁହଁରୁ ହରିନାମ ମୁଁ ଛାଡ଼ିବି ନାହିଁ। ଯାହାର ପ୍ରତିଜ୍ଞା ଥିଲା ସେଇ ଠାକୁର ହରିଦାସ। ଜାଣନ୍ତି କିଏ? ସିଏ ଥିଲେ ବ୍ରହ୍ମା। ଦ୍ୱାପର ଯୁଗରେ ଯିଏ ଅପରାଧ କରିଥିଲେ, କହିଲେ ନାମ ନେବି କେବଳ, ହରିନାମ ନେଲେ ଅପରାଧ କଟିଯାଏ। ହରିନାମର ଗୋଟେ ପ୍ରଭାବ ଅଛି, ପ୍ରତାପ ଅଛି, ଗୁଣ ଅଛି। ନାମ ନେଲେ ମହାପ୍ରଭୁଙ୍କ ପାର୍ଷଦ ହେଇ ଯିଏ ମନ୍ଦିର ପାଖକୁ ଯାଆନ୍ତିନି, ମନ୍ଦିର ଭିତରକୁ ଦୂରର କଥା, ଶ୍ରୀକ୍ଷେତ୍ରରେ ରହିଲେ ସିଦ୍ଧବକୁଳ ମଠରେ, କିନ୍ତୁ ଶ୍ରୀମନ୍ଦିର ଯାଆନ୍ତିନି, ଜଗନ୍ନାଥ ଦର୍ଶନକୁ ଯାଆନ୍ତିନି। ଆଉ ଚୈତନ୍ୟ ମହାପ୍ରଭୁ ନିଜେ ଆସି ଦର୍ଶନ ଦିଅନ୍ତି ଯାହାଙ୍କୁ। ନିତ୍ୟ ଚୈତନ୍ୟ ମହାପ୍ରଭୁ ଯିବେ ଶ୍ରୀମନ୍ଦିର, ଆସିଲା ବେଳକୁ ସିଦ୍ଧବକୁଳ ମଠ ହେଇକି ଆସିବେ ଗମ୍ଭୀରା। ଯାହାର ଦର୍ଶନ ପାଇବା ପାଇଁ ମହାପ୍ରଭୁ ଚାଲିଯାଆନ୍ତି, ସେ 3 ଲକ୍ଷ ନାମ ନେଇ ନେଇ ନାମକୁ ଅପରାଧକୁ ସ୍ଖଳନ କଲେ। ତଥାପି ଭାବିଲେ କାଳେ କୋଉଠି ରହିଯାଇଥିବ ଅପରାଧ ଟିକେ, ଆଉ ଗୋଟେ ଜନ୍ମ ନେଲେ। ସେ କିଏ? ସେ ନା ଭକ୍ତମାଳର ରଚୟିତା ନାଭା। କଳି ସମାନ ଯୁଗ ନାହିଁ, ସ୍ଥାପିବି ତୋତେ ସର୍ବଠାଇଁ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭକତି ହେବ ଗୃହେ ଗୃହେ, ଏହା ମୁଁ କରିବି ନିଶ୍ଚୟ।
ଗୋବିନ୍ଦ ଗୋବିନ୍ଦ।
ଯାହାର ପ୍ରତିଜ୍ଞା ଥିଲା
ପଦୁ ଗଳୁଛି ମକରନ୍ଦ।
1557 ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ବସନ୍ତ ପଞ୍ଚମୀ ରେ ଯାର ଜନ୍ମ। 12 ବର୍ଷ ଯିଏ ମା ଗର୍ଭରେ ରହିଥିଲେ, ହଁ, ଯେମିତି ଶୁକଦେବ ଗୋସ୍ୱାମୀ 12 ବର୍ଷ ରହିଥିଲେ ମା ଗର୍ଭରେ, ନାଭା ଏଇ କଳି ଯୁଗରେ ଜନ୍ମ ହେଇବା ପୂର୍ବରୁ 12 ବର୍ଷ ରହିଥିଲେ ମା ଗର୍ଭରେ ଏବଂ ପ୍ରତିଜ୍ଞା କରିଥିଲେ ମୁଁ ଗୃହେ ଗୃହେ ଭକ୍ତିକୁ ପ୍ରଚାର କରିବି। ଭକତି ବିନା ଧର୍ମ ଆନ ଜଗତେ ହୋଇ ବନିଓନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରେମ ଭକତି ମହୋତ୍ସବ ହୋଇବି। ବୋଲ ଭକ୍ତ ବତ୍ସଳ ଭଗବାନ କି ଯେ ପ୍ରତିଜ୍ଞା କରିଥିଲେ ମୁଁ କଳିଯୁଗରେ ଭକ୍ତିର ପ୍ରଚାର କରିବି, ସେ ହେଉଛନ୍ତି ନାଭା।
ଜୟ।
ଭକ୍ତମାଳ ଲେଖିଥିଲେ ସେ ସ୍ୱୟଂ ବ୍ରହ୍ମା, ଆଉ କେହି ନୁହନ୍ତି। ଅପରାଧ କରିଥିବା କାହାଙ୍କ ଚରଣରେ? ଶ୍ରୀକୃଷ୍ଣଙ୍କ ଚରଣରେ। ତେଣୁ ଭକ୍ତି ମାର୍ଗରେ ବଡ କଣ୍ଟକ, ବଡ ପ୍ରତିବନ୍ଧକ ହେଉଛି ଅପରାଧ। ଆପଣ ଯାଉଥିବେ, ଗତି କରୁଥିବେ, ବଢିଆ ଚାଲିଥିବ, ଭଜନ ହଉଥିବ, ମାଳା ତିଲକ ଚାଲିଥିବ, ସବୁ ଭଲ ଚାଲିଥିବ। ଯଦି କେବେ ଅପରାଧ ହେଇଗଲା, ଆଉ ହରିଭଜନ ହବନି, ହରିନାମ ଭଲ ଲାଗିବନି। ଯାହାକୁ ହରିନାମ ଭଲ ଲାଗୁନି, ଭାଗବତ ଭଲ ଲାଗୁନି, ସାଧୁସନ୍ଥ ଭଲ ଲାଗୁନାହାନ୍ତି, ଜାଣିବ ଯେ ଅପରାଧ। ଯାହାକୁ ଯେତିକି ମାତ୍ରାରେ ବେଶୀ ଭଲ ଲାଗୁନି, ଜାଣିବ ତାପରେ ସେତେ ବେଶୀ ଅପରାଧ। ଯଦି ବେଳେ ବେଳେ ଭଲ ଲାଗୁଛି, ବେଳେ ବେଳେ ଭଲ ଲାଗୁନି, ଜାଣିବ ଯେ କେତେବେଳେ ଅପରାଧ ଟିକେ ଲାଇନ କଟ ଭଳିଆ, ହଁ, ପାର କଟ ଭଳିଆ କଟି ଯାଉଛି, ପୁଣି ହେଇଯାଉଛି। 8 ଦିନ ଭଲ ଲାଗିଲେ 8 ଦିନ ଭଲ ଲାଗୁନି, ତାମାନେ ଜାଣିବ ଯେ ଅପରାଧ ତାହାତେ ପ୍ରଚୁର। ଏଇ ଅପରାଧ କରିବାରୁ କିଏ ଭଗବାନ ଶଙ୍କରଙ୍କ ଚରଣରେ ଦକ୍ଷ ପ୍ରଜାପତି ମୁଣ୍ଡ ଚାଲିଗଲା, କେବଳ କେବଳ ଅପରାଧ ଲାଗି। ଆଜି ସେଇ ପ୍ରସଙ୍ଗ। କଣ ବା ସେ ଭୁଲ କରିଥିଲେ ଶଙ୍କର ଭଗବାନ? ସଭାଟି ହେଉଥାଏ, ବିଶ୍ୱଷଷ୍ଠୁ ଯଜ୍ଞଟିଏ ହବ। ଯଜ୍ଞ ପୂର୍ବରୁ ବସି ସମସ୍ତ ବ୍ୟବସ୍ଥା କରିବା ପାଇଁ କେମିତି ଯଜ୍ଞଟି ପରିଚାଳନା ହବ, କିଏ କଣ ଦାୟିତ୍ୱ ନବ, ବିଚାର ବିମର୍ଶ ହବ। ସମସ୍ତ ସିଦ୍ଧମାନେ, ସମସ୍ତ ଦେବତାମାନେ, ବ୍ରହ୍ମା ବି ଆସିଛନ୍ତି, ବସିଛନ୍ତି ସଭାରେ। ଶଙ୍କର ବସିଛନ୍ତି, ଦଶ ଦିଗପାଳ ବସିଛନ୍ତି। ଅପେକ୍ଷା ଜଣଙ୍କୁ କେବଳ, ସିଏ ହେଲେ ଦକ୍ଷ ପ୍ରଜାପତି। କେତେବେଳେ ଆସିବେ? ଯଜ୍ଞର ପୁରୋଧା, ମୁଖ୍ୟ ସଚିବ ଯେତେବେଳେ ଆସନ୍ତି, ଦକ୍ଷ ପ୍ରଜାପତି ପ୍ରବେଶ କଲେ ସଭା କକ୍ଷରେ, ସମସ୍ତେ ଗାତ୍ରୋତ୍ଥାନ ପୂର୍ବକ ଜୟ ଜୟକାର କଲେ, ପ୍ରଣାମ କଲେ, ଠିଆ ହେଇ ପଡ଼ିଲେ ସମସ୍ତେ। କିନ୍ତୁ ଦୁଇ ଜଣ ଉଠିଲେ ନାହିଁ। ଜଣେ ହେଉଛନ୍ତି ବ୍ରହ୍ମା, ଜଣେ ହେଉଛନ୍ତି ଭଗବାନ ଶଙ୍କର। ଦକ୍ଷ ପ୍ରଜାପତିଙ୍କ ନଜର ପଡ଼ିଲା, କୋଉମାନେ ମତେ ପ୍ରଣାମ କଲେନି? ସମସ୍ତେ ତ ପ୍ରଣାମ କଲେ। ଦେଖିଲେ ବ୍ରହ୍ମା ମତେ ପ୍ରଣାମ କରିନାହାନ୍ତି। ମୋର ସେ ପିତା, ମୁଁ ତାଙ୍କର ପୁତ୍ର, ସେ ମତେ ପ୍ରଣାମ କରିବେ କି ନା? ଠିକ ଅଛି, ଚଳିବ। କିନ୍ତୁ ଏଇ ଶଙ୍କର, ମୁଁ ତ ତାର ଶ୍ୱଶୁର, ଇଏ ମୋର ଜାମାତା, ମୁଁ ପ୍ରଣମ୍ୟ, ମୁଁ ପୂଜ୍ୟ, ମୁଁ ସେବ୍ୟ, ମୁଁ ସମ୍ମାନନୀୟ, ମୁଁ ଆଦରଣୀୟ। ସଜ୍ଜନ, ଏଇ ଭାବନା ଗୁଡାକ କେବଳ ଆମକୁ ଦୁଃଖ ଦଉଛି। ଏଇଭଳି କାମନା ଗୁଡିକ ଆମକୁ ଦୁଃଖ ଦଉଛି, ଆଉ କିଛି ନାହିଁ। ତେଣୁ ଯେତେବେଳେ ଦକ୍ଷ ପ୍ରଜାପତି ଦେଖିଲେ ପ୍ରଣାମ କରୁନାହାନ୍ତି, କହିଲେ ରେ ରେ ପାଣି ମର୍କଟ ଲୋଚନ ଶ୍ମଶାନ ବାସୀ, ଯାର ଲୋଚନ ଦୁଇଟି ମର୍କଟ ଭଳି, ଯାର ବାସ ହେଉଛି ଶ୍ମଶାନରେ ବାସ।
ଚିତା ଭସ୍ମ ବିଲେପିତ, ତୁ ଜାଣିବୁ କେଉଁଠି? ସମ୍ମାନ କଣ? ଆଜିଠାରୁ ହେ ଦେବତା ମାନେ, ଯେତେ ଆମେ ଏଠି ବସିଛେ, ଯେତେ ଜାଗାରେ ଯଜ୍ଞ ହବ, କୌଣସି ଯଜ୍ଞରେ ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ଦିଆଯିବ ନାହିଁ। ଏଟା ଅସାମାଜିକଟା, ସମ୍ମାନ ଦେଇ ଜାଣିନି। ମୋ ଭଳି ଜଣେ ବିଶିଷ୍ଟ ଲୋକ, ମୋ ଭଳି ଜଣେ ସମ୍ମାନନୀୟ, ମୋତେ ପୁଣି ଅସମ୍ମାନ। ସମସ୍ତେ ସିଆ ମାନିଲେ, ଆଉ ସଭା ହେଲାନି, ସଭା ଭାଙ୍ଗି ଦିଆଗଲା ସେତିକିରେ। ପରବର୍ତ୍ତୀ ସମୟରେ ପୁଣି ସଭା ହେଲା, ଶଙ୍କରଙ୍କୁ ଆଉ ଡକା ହେଲାନି। ଦେବତା ମାନେ ସମସ୍ତେ ଆସିଲେ, ଯଜ୍ଞ ଆରମ୍ଭ ହବ, ଶଙ୍କରଙ୍କୁ କୌଣସି ପ୍ରକାର ସୂଚନା ନାହିଁ। ଦେଖନ୍ତୁ ସଜ୍ଜନ, ସେଠି ଦେବତା ମାନେ କହିବା କଥା, ଆରେ ଦେବ ଦେବ ମହାଦେବ ଆସିନାହାନ୍ତି। ବୈଷ୍ଣବାନାମ ଯଥା ଶମ୍ଭୁ, ନିମ୍ନଗାନମ ଯଥା ଗଙ୍ଗା। ନଦୀ ମାନଙ୍କ ଭିତରେ ଗଙ୍ଗା, ଦେବତା ମାନଙ୍କ ଭିତରେ ଦେବ ଦେବ ମହାଦେବ ସ୍ୱୟଂ। ତେଣୁ କୁଆଡେ ଗଲେ ସେ ଖୋଜିବା କଥା। ନ ଖୋଜି ଦକ୍ଷ ପ୍ରଜାପତି କଥାରେ ପଡି ଆଗେଇ ଗଲେ ଯଜ୍ଞସ୍ଥଳ। ଏଇଠି ଗୋଟିଏ ଭୁଲ ହେଲା ଦେବତା ମାନଙ୍କର। ପଚାରିବା କଥା, ଖୋଜିବା କଥା, ଭାଇ କି ଭାଇ ଖୋଜ, ଜାତି ଭାଇ କି ଖୋଜ। ଆରେ ସମସ୍ତେ ତ ଆସିଲେ, ସେ ଲୋକଟା ଗଲା କୁଆଡେ? ଆମେ ଭୁଲି ନ ଯିବା କଥା, ଭୁଲିଗଲେ ବ୍ୟତିକ୍ରମ ହେଇଯିବ। ଦେବତା ମାନଙ୍କର ଟିକେ ଭୁଲ ହେଲା, ଚୁପଚାପ ସମସ୍ତେ ରହିଗଲେ, ଫଳରେ ଏକ ଦୁର୍ଘଟଣା ଘଟିବ। ଯଜ୍ଞ ହେଲା, ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ ନାହିଁ। ଶେଷରେ ଆସିଲେ ମା ସତୀ ଆସିଲେ। ମନା କରୁଥିଲେ ଶଙ୍କର ଭଗବାନ, ଆମକୁ ନିମନ୍ତ୍ରଣ ହେଇନି, ଯାଅ ନା ଯାଅ ନା। କହିଲେ ନା ନା, ମୋ ବାପ ଘର, ମୁଁ ନଗଲେ ନ ଡାକିଲେ ବି ଗଲେ କିଛି ଅସୁବିଧା ନାହିଁ। ଆସିଲେ ଶଙ୍କର ଭଗବାନ ମନା କରୁଛନ୍ତି, ମା ମାନେ ଧ୍ୟାନ ଦେଇକି ଶୁଣିବ। ସ୍ୱାମୀ ଯୋଉଠି ମନା କରନ୍ତି, ସ୍ତ୍ରୀ ସେଇ କର୍ମଟି କଲେ କଣ ଘଟେ? ସ୍ୱାମୀଙ୍କର ଅନିଚ୍ଛା ସତ୍ତ୍ୱେ, ସ୍ୱାମୀଙ୍କର ଆଗ୍ରହ ନଥିବା ସତ୍ତ୍ୱେ, ବିନା ଇଚ୍ଛାରେ ଯିଏ ପଳେଇ ଯାଏ, କିଛି କରେ, ତାର ଗତି କଣ ହୁଏ? ଏ ହଉଛି ଭାଗବତର ଶିକ୍ଷା। ଶଙ୍କର ମନା କରୁଛନ୍ତି। ମା ସତୀ କହୁଛନ୍ତି, ସ୍ୱାମୀ ମୁଁ ତ ଆଉ କା ଘରକୁ ଯାଉନି, ମୁଁ ତ ପର ଘରକୁ ଯାଉନି, ମୁଁ ବାପ ଘରକୁ ଯାଉଛି। ଦକ୍ଷ ପ୍ରଜାପତି ମୋର ପିତା, କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଧୁମାନେ ଦେଖନ୍ତୁ, ଯେତେବେଳେ ଗୋଟେ କନ୍ୟାଟିଏ ବାପ ଘରେ ଅଛି, ତାର ପରିଚୟ, ତାର ଗତିବିଧି, ତାର କର୍ମ ଗୁଡ଼ିକ ବାପାଙ୍କ ଇଙ୍ଗିତରେ ହୁଏ, ବାପ ଘରର ପ୍ରାଧାନ୍ୟରେ ହୁଏ, ବାପ ଘରର କଥାରେ ସେ ଚଳେ। କିନ୍ତୁ ସେଇ କନ୍ୟାଟି ଯେତେବେଳେ ବିବାହ କରିଦିଏ, ଶ୍ୱଶୁରାଳକୁ ଚାଲିଗଲା, ପାଣି ଗ୍ରହଣ ହେଇଗଲା ପୁରୁଷ ସହିତ, ଜଣଙ୍କର ସ୍ତ୍ରୀ ହେଇଗଲେ, ସେତେବେଳେ ତାର ଗତି, ତାର ମତି, ତାର ବ୍ୟବହାର କାର ଇଙ୍ଗିତରେ ଚାଲିବ, କାହା ହାତରେ ସେ ନାଚିବ, କାହା କଥାକୁ ସେ ମାନିବ? ସ୍ୱାମୀଙ୍କର କଥା। ପୂର୍ବ ପରୟୋ ପରବିଧି ବଳବାନ, ଜୀବ ଗୋସ୍ୱାମୀ କହିଲେ, ପୂର୍ବ ବିଧି ଠାରୁ ପରବିଧିଟି ବଳବାନ, ପୂର୍ବ ସମ୍ପର୍କ ଅପେକ୍ଷା ପର ସମ୍ପର୍କଟା ବଳବାନ।
ବାପଘର ପରେ ତା ପାଇଁ ସର୍ବଶ୍ରେଷ୍ଠ ହେଲେ ସ୍ୱାମୀ। ସ୍ୱାମୀଙ୍କ କଥା ବି ମାନିଲେନି ମା ସତୀ, ପଳେଇ ଗଲେ ବାପ ଘରକୁ। ତେଣୁ ମା ମାନେ ସବୁ କରିବ, ସ୍ୱାମୀ ମନା କଲା ପରେ କେହି ଯିବନି, ହଁ, ଆଉ ଫେରିବନି। ସତୀଙ୍କ ଭଳିଆ ଫେରିବନି ଆଉ। ଯଦି ଫେରିବ ତାହେଲେ ସେ କେବଳ ପ୍ରାଣ ନଥିବା ଶରୀରଟି ଫେରିବ, ତାମାନେ ସମ୍ପର୍କ ବିହୀନ ଶରୀରଟି ଫେରିବ। ଯଦି ସ୍ନେହ ନାହିଁ କି ଶ୍ରଦ୍ଧା ନାହିଁ, ଲାଭ କଣ ଅଛି ବଞ୍ଚିକି? ଆଜି ସତୀକୁ ମନା କରିବା ସତ୍ତ୍ୱେ ଓ ଚାଲିଗଲେ, ବାହାରି ପଡ଼ିଲେ। ହଉ, ସ୍ତ୍ରୀ ତ ଯାଉଛନ୍ତି, ବ୍ୟବସ୍ଥା କରେଇଦେଲେ। ଯାହା ବୃଷଭ ଉପରେ ବସି ଗଲେ ସତୀ। ଗଲା ପରେ ପାଇଲେ କଣ? ଅସମ୍ମାନ ପାଇଲେ, କେହି ପଚାରିଲେନି। ବାପା କଥା କହୁନାହାନ୍ତି, ମା ମୁହଁ ମୋଡି ଦଉଛନ୍ତି, ଭଉଣୀମାନେ ବାପାଙ୍କ ପ୍ରେସରରେ କଥା ହେଉନାହାନ୍ତି। ବାପା ମନା କରିଛନ୍ତି, ଯଦି ସତୀ ଆସେ ମୋରି କନ୍ୟା, ଦେଖ ତୁମେ କେହି ତା ସହିତ ବ୍ୟବହାର ରଖିବନି, ତୁମେ ବ୍ୟବହାର ରଖିଲେ ମୁଁ ତମ ସହିତ ବ୍ୟବହାର ରଖିବିନି। ପହଞ୍ଚିଲା ବେଳକୁ କେହି କଥାବାର୍ତ୍ତା କରୁନାହାନ୍ତି। ଦୁଃଖିତ ହେଇଗଲେ, ଦୁଃଖିତ ହେଇଗଲେ ମା ସତୀ। ଏବଂ ଦେଖିଲେ ମୋ ପ୍ରତି ଅବମାନନା ସହନ କରିଗଲେ, ମୋତେ କେହି କଥା କହୁନାହାନ୍ତି, ସ୍ନେହ କରୁନାହାନ୍ତି, ଶ୍ରଦ୍ଧା କରୁନାହାନ୍ତି। ଦୁଃଖ ନଥିଲା ମା ସତୀଙ୍କ ମନରେ। ଯଜ୍ଞଶାଳାକୁ ଗଲେ, ଯଜ୍ଞଶାଳାରେ ବୁଲିଲେ ଚାରିପଟେ, ଦେଖିଲେ ବ୍ରହ୍ମାବରଣୀ ହେଇଛନ୍ତି, ଇନ୍ଦ୍ରବରଣୀ ହେଇଛନ୍ତି, ଦିଗପାଳ ବରଣୀ ହେଇଛନ୍ତି, କିନ୍ତୁ ଭଗବାନ ଶଙ୍କରଙ୍କର ସ୍ଥାନ ନାହିଁ, ଶଙ୍କରଙ୍କର ଆସ୍ଥାନ ନାହିଁ। ସେଇଠି ମନରେ ଦୁଃଖ ହେଲା। ସ୍ୱାମୀଙ୍କର ମର୍ଯ୍ୟାଦା ହିଁ ସ୍ତ୍ରୀର ମର୍ଯ୍ୟାଦା, ସ୍ୱାମୀଙ୍କର ଅମର୍ଯ୍ୟାଦା ହିଁ ସ୍ତ୍ରୀ ପାଇଁ ଅମର୍ଯ୍ୟାଦା। ହଁ, କହିଲେ ଏଇ ଶରୀର ରଖିକି ଲାଭ ବା କଣ? ଯୋଉ ଶରୀରରେ ସ୍ୱାମୀଙ୍କ ପ୍ରତି ଅବମାନନା, ସେ ଶରୀର ରଖି କିଛି ଲାଭ ନାହିଁ। କହିଲେ ଏଇଠି ଦେହ ତ୍ୟାଗ କରିବି, ବାପ ଘରେ ହିଁ ସୁଇସାଇଡ କରିବି। ଯଜ୍ଞଶାଳାରେ ବସି ପଡ଼ିଲେ ଗୋଟେ କୋଣରେ, ଯୋଗାଗ୍ନିରେ ବସି ଅଗ୍ନି ଲାଗିଲା ଶରୀରରେ ଧ୍ୱଂସ କରିବା ପାଇଁ। କିନ୍ତୁ ଗୋଟିଏ ଲକ୍ଷ୍ୟ, ଗୋଟିଏ ମତି, ପତି ଚରଣରେ, କେବଳ ପତି ଚରଣରେ। ସତୀ ମରତ ପୂର୍ଣ୍ଣ ସନ୍ତୋଷ ଯେ ମୋର ଯୋଉ ସ୍ୱାମୀ ମିଳିଛନ୍ତି, ଆସନ୍ତାକୁ ସେଇ ସ୍ୱାମୀ ଦରକାର। ଯାହା ହଉ ରାଜି ଅଛନ୍ତି ଆପଣ ମାନେ ଭଲ, ନହେଲେ ମା ମାନେ କାହିଁ ହୁଳଟା ପକେଇଥାନ୍ତେ। ତାମାନେ ଏଇଭଳି ସ୍ୱାମୀ ଆମର ଦରକାର। ପଇସା ନ ଦିଅନ୍ତୁ, କିନ୍ତୁ ଏଇ ଯୋଉ ଆୟୋଜନଟି କରିଛନ୍ତି, ୟାଠୁ କଣ ଦାନ ଅଛି? ଆମର ଏଇଥିପାଇଁ ହୁଳଟା ପକେଇଲେ। ସ୍ୱାମୀ ହେଇକି ଯଦି ସତ୍ସଙ୍ଗଟି ନଦେଲା, ସାଧୁ ସଙ୍ଗ ନଦେଲା, ଭାଗବତ ଶୁଣିବାର ସୁଯୋଗ ନଦେଲା, ସେ ସ୍ୱାମୀକୁ ଧିକ୍କାର। ଦରକାର ନାହିଁ ସେଭଳି ସ୍ୱାମୀ ଆର ଜନ୍ମକୁ। କଣ କହୁଛ ମା ମାନେ? ହଁ, ପୁଣି ଆହୁରି ରିପିଟ କରୁଛନ୍ତି ମା ମାନେ, ଆମକୁ ଦରକାର। ଏଇଟା ସତୀଙ୍କର ଭାଷା, ସତୀଙ୍କର ଏ ହଉଛି ତାଙ୍କର ଉଦ୍ଘୋଷଣା। ସତୀ ମାରତ ସନ ଇହ ବର ମାଗା, ଜନମ ଜନମ ଶିବ ପଦ ଅନୁରାଗା। ମା ସତୀଙ୍କର ଗୋଟିଏ।
ଲକ୍ଷ୍ୟ। ମୋ ଦେହ ଛାଡୁଛି, ମୋ ଶରୀର ଭସ୍ମ ହେଇଯାଉଛି, ଅଗ୍ନି ସଂଯୋଗ ହେଇଗଲାଣି, ଆଉ ଏ ଶରୀର ମିଳିବନି, କିନ୍ତୁ ମୋର ଦରକାର କିଏ? ଶଙ୍କର ଦରକାର। ଜନମ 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 ଶିବ ପଦ ଅନୁରାଗା, ସତୀ ମରତ ସନ ଇହ ବର ମାଗା। ଏଇ ବର ମତେ ପ୍ରଭୁ ଦିଅ, ଆସନ୍ତା ଜନ୍ମରେ, ଜନ୍ମ ଜନ୍ମାନ୍ତରେ, ପ୍ରତି ଜନ୍ମରେ ମତେ ଶଙ୍କର ଦରକାର, ଦେବ ଦେବ ମହାଦେବ ଦରକାର। ସେହି କାରଣ ହିମଗର ଗୃହ ଯାଇ, ସେହି କାରଣ ହିମଗିରି ହିମାଳୟକୁ ଗଲେ କିଏ? ମା ଭବାନୀ, ମା ସତୀ। କୋଉ କାରଣରୁ? ନା ଯୋଉ ବରଟି ମାଗିଥିଲେ ମଲା ବେଳକୁ ଯେ ମତେ ଶଙ୍କର ଦରକାର। ତେହି କାରଣ ହିମ ଗୃହ ଯାଇ ଜନମି ପାର୍ବତୀ ତନୁ ପାଇ। ସତୀଙ୍କର ଦେହ ଥିଲା, ଏବେ ଆଉ ଦେହ ମିଳିଲାନି, ଆଉ କଣ ମିଳିଲା? ତନୁ ମିଳିଲା। କି ସୁନ୍ଦର ଶବ୍ଦ ପ୍ରୟୋଗ କରିଛନ୍ତି ତୁଳସୀ ଦାସ। ଛାଡିଲା ବେଳକୁ ଦେହ ଛାଡିଲେ, ପାଇଲା ବେଳକୁ ତନୁ ପାଇଲେ। ତାହେଲେ ଦେହ ଆଉ ତନୁ ଭିତରେ ତଫାତଟା କଣ? ଗୋଟେ କଥା କି ନା? ଗୋଟିଏ କଥା ନୁହେଁ, ଶବ୍ଦ ଦୁଇଟି, ଶରୀର ଗୋଟେ। ତାହେଲେ କାହିଁକି ଦେହ ପ୍ରୟୋଗ କଲେ? ସତୀଙ୍କର ଦେହ ତ୍ୟାଗ ହେଇଛି, ତନୁ ତ୍ୟାଗ ହେଇନି। ପାର୍ବତୀଙ୍କୁ ଦେହ ମିଳିନି, ତନୁ ମିଳିଛି। ଗୋଟେ ବୁଝଉଛି, ୟାର ନା ଦେହ, ୟା ନା ତନୁ, କିନ୍ତୁ ଛାଡିଲା ବେଳକୁ ସତୀଙ୍କର ଦେହ ତ୍ୟାଗ କୁହାଯାଏ। ଶୁଣିଥିବେ ଆପଣ ବାରମ୍ବାର, ସତୀ ଦାହ କୁହାଯାଏ। କିନ୍ତୁ ମିଳିଲା ଗୋଟେ ଶରୀର ପୁଣି, କିନ୍ତୁ ସେ ଶରୀରକୁ ଆଉ ଦେହ କହିଲେନି, କଣ କହିଲେ? ତନୁ କହିଲେ। ତାହେଲେ ଦେହ ଶବ୍ଦର ଅର୍ଥ କଣ? ତନୁ ଶବ୍ଦର ଅର୍ଥ କଣ? ଦେହର ଗୁଣ କଣ? ତନୁର ଗୁଣ କଣ? ଦେହ ଶବ୍ଦର ଉତ୍ପତ୍ତି କେଉଁ ଧାତୁରୁ? ଦହ, ଦହନେ, ଯିଏ ଦହନ ଯୋଗ୍ୟ ତାକୁ ଦେହ କୁହାଯାଏ। ଏ ଶରୀରଟା ଦହନ ହିଁ ହବ। ତିନୋଟି ତ କ୍ରିୟା ହବ ଶରୀର, କଣ କି? ଏ ଶରୀର ଛାଡ଼ିଲେ ଆମେ କୃମି, ବିଟ୍, ଭସ୍ମ। ଏ ଶରୀର ତିନୋଟି ଅବସ୍ଥା ପ୍ରାପ୍ତ ହବ ମଲା ପରେ। କୃମି ମାନେ କେଞ୍ଚୁ, ପୋକ ହେଇଯିବେ ଶରୀରଟା। ଆଉ ବିଟ୍ ମାନେ ମଳ, ଭସ୍ମ ମାନେ ପାଉଁଶ। ଆଉ ଆମ ଶରୀରରେ 3ରୁ 4 ପଦାର୍ଥ କାର ହବନି, ହୁଏତ ପୋକ ହେଇଯିବେ, ଏ ଶରୀରଟି ପୋକରେ ପରିଣତ ହବ, ନଚେତ ବିଷ୍ଠାରେ ପରିଣତ ହବ, ନଚେତ ପାଉଁଶ ମୁଠି ହବ। କଣ ହବ? ଯଦି ଆକୁ ଫୋପାଡ଼ି ଦିଆଯାଏ, କେହି ଦେଖିଲେନି, ଶ୍ୱାନ ଶୃଗାଳ କେହି ତ ଶରୀରକୁ ଦେଖିଲେନି, କଣ ହବ? ପଡି ପଡି ପଚିଯିବ, ପୋକ ସାଲୁବାଲୁ ହେବେ। ଯଦି କିଏ ଖାଇଦେଲା, ସେ ଛାଡିବ, ଆଉଟ ଗୋଇଂ, ମଳ ମେଞ୍ଚାଟିଏ ହେଇଯିବ। ଯଦି ଖାଇବନି କି କେହି ତାହା ପଚିବନି, ତାହେଲେ ପୋଡା ହବ। ପୋଡା ହେଲେ କଣ ହବ? ପାଉଁଶ ମୁଠେ ହବ। ଏଇ 3ରୁ 4ଟି ପଦାର୍ଥ ଶରୀର ହବନି। ତେଣୁ ମା ସତୀଙ୍କର ନିର୍ଦ୍ଦେଶ, ସତୀଙ୍କର ଉପଦେଶ, ତୁମେ ମାନେ ଏଇ ଗୋଟିଏ ପ୍ରାର୍ଥନା କରି ଦେହକୁ ତ୍ୟାଗ କର। ଭୀଷ୍ମଙ୍କର ଦେହ ତ୍ୟାଗ ଏଇ ଶିକ୍ଷା ଦିଏ। ଜନ୍ମ ହେଲେ ଯାଇ ପାର୍ବତୀ ରୂପରେ, ଜନମି ପାର୍ବତୀ ତନୁ ପାଇ।
ରାମ ଜୟ ରାମ ଜୟ ଜୟ ରାମ।
ତେହି କାରଣ ହିମ ଗୃହ ଯାଇ।
ରାମ ଜୟ ରାମ ଜୟ ଜୟ ରାମ।
ଜବତେ ଉମା ଶୈଳ ଗୃହ ଯାଇ।
ରାମ ଜୟ ରାମ ଜୟ ଜୟ ରାମ।
ସକଳ ସମ୍ପତ୍ତି ସିଦ୍ଧି ତହିଁ ଛାଇ। ଜବତେ ଉମା ଶୈଳ ଗୃହ ଯାଏ, ଯେତେବେଳେ ମା ପାର୍ବତୀ ଜନ୍ମ ନେଲେ ହିମାଳୟରେ, କଣ ହେଲା ତାଙ୍କର ଗୃହରେ? ସକଳ ସମ୍ପତ୍ତି ସିଦ୍ଧି ତହ ଛାଇ ଛାଇ ହେଇଗଲା, ମାନେ ବ୍ୟାପକ ହେଇଗଲା, ପ୍ରଚୁର ହେଇଗଲା। ତେଣୁ ମା ମାନେ, ବନ୍ଧୁ ମାନେ, ଯଦି ସମ୍ପତ୍ତି ଘରେ ବଢେଇବାକୁ ଚାହୁଁଛ, ତାହେଲେ ମା ପାର୍ବତୀଙ୍କର ପୂଜା କର। ମା ପାର୍ବତୀ ଯାହା ଘରେ ବାସ କରନ୍ତି, ଭବାନୀ ଉମା, ତା ଘରେ ସମ୍ପତ୍ତିର ଅଭାବ ରହେ ନା। ସେଇ ପ୍ରସଙ୍ଗ ଉତ୍ଥାପନ କରିବାର ଉଦ୍ଦେଶ୍ୟ ଯେ ଅପରାଧ ଗୋଟିଏ ନିଷ୍ଠା, ଗୋଟିଏ ରହିଲା ବ୍ରତ, ମୋର ଦରକାର ଭଗବାନ ଶଙ୍କର। ତପସ୍ୟା ଆରମ୍ଭ କଲେ, ଅପର୍ଣ୍ଣା ଜାନା ହେଲା, ଶୁଖିଲା ପତ୍ର ଗୁଡ଼ିକ ଖାଇ ଖାଇ ବ୍ରତ କଲେ, ଉପବାସ କଲେ, ସାଧନା କଲେ ମା ପାର୍ବତୀ। ଶେଷରେ ଶଙ୍କରଙ୍କୁ ପାଇଲେ। ଏପଟେ ଭଗବାନ ଶଙ୍କର କ୍ଷୁବ୍ଧ ହେଲେ, ପଠେଇଦେଲେ ବୀରଭଦ୍ରଙ୍କୁ, ପଠେଇଦେଲେ, ଯାଅ ଯଜ୍ଞକୁ ଧ୍ୱଂସ କରିଦିଅ। ଯଜ୍ଞ ପୂର୍ଣ୍ଣ ହେଇପାରିଲା। ଯଜ୍ଞ କେତେବେଳେ ପୂର୍ଣ୍ଣ ହେଇପାରେ ନା? ଯେତେବେଳେ ଅପରାଧ ହେଇଯାଏ। ସାଧୁ ବୈଷ୍ଣବ ଚରଣରେ ତୁମର ରତି ମତି ଟିକେ ବିକ୍ଷିପ୍ତ ହେଇଯାଏ, ସେ ଅସନ୍ତୋଷ ହେଇଯାଆନ୍ତି। ତାମାନେ ତୁମର ମନ ସ୍ଥିର ରହୁନି, ଭାଗବତରେ ମନ ଲାଗୁନି, ପୂଜା ବେଳେ ମନ ଟିକେ ବୁଲୁଛି ଚାରିଆଡେ, ହାତରେ ଘଣ୍ଟି, ହାତରେ ଏପଟେ ହାତରେ ଆରତି, ଆଖିରେ ପ୍ରଭୁଙ୍କର ଫଟୋ, ମନ କିନ୍ତୁ କୁଆଡେ ବୁଲୁଛି ଯାଇକି। ହଁ, ଜାଣିବ ଯେ ଅପରାଧ, ଜାଣିବ ଯେ ଗୁରୁ ଗୋବିନ୍ଦ ଅପ୍ରସନ୍ନ, ତୁମର ଉପରେ ଖୁସି ନାହାନ୍ତି। ଯଦି ପ୍ରଭୁ ଖୁସି ହେଇଯିବେ ନା, ଜାଣିବ ଯୋଉଦିନ ମନ ସ୍ଥିର ହେଇଗଲା, ପ୍ରଭୁଙ୍କର ଚିନ୍ତନ ହବ, ଭଜନ କରିବାକୁ ରୁଚି ଆସିବ, ଭାଗବତ ପ୍ରତି ସମ୍ମାନ ଆସିବ, ସନ୍ତ ମହାତ୍ମା ପ୍ରତି ଗୋଟେ ଶ୍ରଦ୍ଧା ଜାତ ହବ, ନିଜର ବୋଲି ଜ୍ଞାନ ହବ। ହଁ, ଆମ ପରିବାରର, ଆମ ଘରର ଅଭିନ୍ନ ଆସିବନି ଭାବନା, ସେଇ ହଉଛି ଅବସ୍ଥା। ଭାବନ୍ତୁ ନାହିଁ ଯେ ଗୋଟେ ଛୋଟିଆ ଅବସ୍ଥା ବୋଲି ହରିଭଜନର ଅବସ୍ଥା। ହରିଭଜନ ଛୋଟିଆ କଥା ନୁହେଁ। ତେଣୁ ଭାଗବତ କୃପା, ଭଗବତ କୃପା। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟା ପ୍ରସାଦା ନ ଗତି କୁତୋପି। ଧ୍ୟାୟಂ ସ୍ତୁବಂ ତସ୍ୟ ଯଶସ୍ତ୍ରିସନ୍ଧ୍ୟಂ ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍। ଦେବ ଦେବ ମହାଦେବ ହଉଛି ପରମ ଗୁରୁ, ଗୁରୁ ଶଙ୍କର ରୂପିଣ। ଭାବନ୍ତୁ ନାହିଁ ଯେ କେବଳ ସାଧୁ ବୈଷ୍ଣବ ଗୁରୁ ବୋଲି। ଗୁରୁ କେତେବେଳେ ବି କୋଉ ରୂପରେ ଆସିପାରନ୍ତି। ଭାଗବତ ଅନୁସାରେ ଦେଖୁନାହାନ୍ତି ଆଜିର ପ୍ରସଙ୍ଗ, କପିଳ ଦେବହୂତି ସମ୍ବାଦ, ମା ହେଇଗଲେ ଶିଷ୍ୟ, ପୁଅ ହେଇଗଲା ଗୁରୁ। ପୁଅ ବସିଛି ଗୁରୁ ପଦରେ, ଉଚ୍ଚ ଆସନରେ। ମା ଯେ ଜନ୍ମଦାତ୍ରୀ, 10 ମାସ 10 ଦିନ ଗର୍ଭ ଧାରଣ କରିଛି, ଯେ ଜନନୀ, ଯେ ପୂଜ୍ୟା, ସିଏ ତଳେ ହାତ ଯୋଡ଼ିକି ବସିଛି ଶିଷ୍ୟ ସ୍ଥାନରେ। ତେଣୁ କଣ ଶିକ୍ଷା ଦିଅନ୍ତି ଆମ ପରମ୍ପରା? ଯେତେ ମହାନ ହେଲେ ବି ନିଜକୁ ଛୋଟ କରିଦିଅ। ଯଦି କିଛି ପାଇବାର ଅଛି, କିଛି ନବାର ଅଛି, କିଛି ପେଟ ଭରିବାର ଅଛି, ନିଜକୁ ଛୋଟ ନ କଲା ପର୍ଯ୍ୟନ୍ତ, ନିଜକୁ ନ୍ୟୁନ, ନିଜକୁ ଶିଷ୍ୟତ୍ୱ ମନେ ନ କରିବା ପର୍ଯ୍ୟନ୍ତ। ଗୀତା କହୁନଥିଲେ ଶ୍ରୀକୃଷ୍ଣ, କଣ କହିଲେ ଅର୍ଜୁନ ଯେତେବେଳେ? ପାରପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯଶ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟାସ୍ତେହଂ ସାଧି ମାಂ ତ୍ୱାଂ ପ୍ରପନ୍ନମ୍। ମୁଁ ଶିଷ୍ୟ, ନିଜକୁ ଶାସନ ଅଧୀନ କରିଦେଲେ। ଶାସ ଧାତୁରୁ ଶିଷ୍ୟ ଶବ୍ଦର ନିଷ୍ପନ୍ନ। ଦେଖୁନାହାନ୍ତି ଧ୍ରୁବ ଚରିତ୍ରରେ ଗୁରୁ କିଏ ହେଇଗଲେ? ମା ହେଇଗଲା ଗୁରୁ। ସେଠି କପିଳ ଦେବତୀ ସମ୍ବାଦରେ ଗୁରୁ ହେଇଗଲେ ପୁଅ, ମା ହେଇଗଲେ ଶିଷ୍ୟା। ନିବିନ୍ନାନିତରଂ ଭୂମନ ଅସତ ଇନ୍ଦ୍ରିୟ ତର୍ଶନା ଯେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଧତମ ପ୍ରଭୁ। ହେ ପୁତ୍ର କପିଳ, ମତେ ଉପଦେଶ ଦେ, ମୋର ଆତ୍ମକଲ୍ୟାଣ କେମିତି ହବ? ମୁଁ ଜାତିରେ ନାରୀ ଅବଳା, ମତେ କିଛି ଉପଦେଶ ଦେ। ଯିଏ ଉପଦେଶ କର୍ତ୍ତା, ଶାସନ କର୍ତ୍ତା, ସିଏ ହାତ ଯୋଡ଼ି ମତେ ଶାସନ କରେ, ଉପଦେଶ ଦେ। ଆଜି ଆମେ କଣ ବା ଜାଣି ଦେଇଛୁ, କଣ ବା ପାଇଯାଇଛୁ, ଆମର ଏ ଭାବ ଆସୁନି। କେମିତି ଆମକୁ ଭଗବତ କୃପା ହବ? କେମିତି ଗୁରୁ ଗୋବିନ୍ଦ ପ୍ରସନ୍ନ ହେବେ? ଅସମ୍ଭବ, ଅସମ୍ଭବ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ରାଧେ।
ଭଗବାନ କି। କଣ ଉପଦେଶ ଦେଲେ ଭଗବାନ? ସତାಂ ପ୍ରସଙ୍ଗା ମମ ବୀର୍ୟ ସମ୍ବିଦ ଭବନ୍ତି ହୁତୁ କର୍ଣ୍ଣ ରସାୟନା କଥା ତଜ୍ଜୋସନା ସ୍ୱପବର୍ଗବର୍ତ୍ମନି ଶ୍ରଦ୍ଧା ରତିର୍ଭକ୍ତି ଅନୁକ୍ରମିଷ୍ୟତି। କେବଳ କେବଳ ସଂଯମ, ଆଉ ଜୀବନ କିଛି ହଉ ନ ହଉ ଗୋଟିଏ କାମକୁ ଆମକୁ କରିବାକୁ ପଡିବ। ଯଦି ଆମେ ଚାହୁଁଛେ କିଛି ପାଇବା ପାଇଁ, ଏ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ, କେବଳ ସତା ସତା, କେବଳ ସାଧୁ ସଙ୍ଗ। ବିନା ସାଧୁ ସଙ୍ଗରେ କିଛି ହୁଏ ନା। ଏଇ ଲାଗି ନାରଦ ଭକ୍ତି ସୂତ୍ର ନାରଦ କହିଲେ ସମୋଘ ମାନେ ନିଷ୍ପାପ ରହିତ, ପାପ ରହିତ, ନିଷ୍ପାପ, ଦୁଶ୍ଛେଦ୍ୟ, ଆଉ କିଛି ନାହିଁ ତା ଉପରେ। ସତାଂ ପ୍ରସଙ୍ଗା ମମ ବୀର୍ୟ ସମ୍ବିଦ, କେବଳ ମୋରି କଥା ଶୁଣ ବାସ୍। ଆମେ ତ ଆଉ କିଛି କରିପାରିବାନି, ହିମାଳୟ ଯାଇପାରିବାନି, ଉପବାସ କରି ଜୀବନକୁ ଶରୀରକୁ କ୍ଷିଣ୍ଣ କରିପାରିବାନି। ଗୋଟିଏ କାମ କରିବା ଜୀବନରେ, ସାଧୁ ସଙ୍ଗ କର ଏବଂ ହରି କଥା ଶ୍ରବଣ କର। ମୋରି ବୀର୍ଯ୍ୟ, ମୋରି ଐଶ୍ୱର୍ଯ୍ୟ, ମୋରି ଚରିତ୍ର, ମୋର ଗୁଣାବଳୀ, ନାମ ରୂପ ଲୀଳା ଗୁଣକୁ କୀର୍ତ୍ତନ କର। ତାନ ମନ ମନସ୍କା ମଦ ପ୍ରାଣା ମଦରଥେ ତ୍ୟକ୍ତ ଦେହିକାଃ। ଏ ହେଉଛି ସ୍ୱଭାବ। ତଦଗୁଣାନେବ ଗାୟନ୍ତଃ ନାତ୍ମଗାରାଣି ସସ୍ମରୁଃ। କେବଳ ତାଙ୍କର ଚିନ୍ତନ। ଧ୍ରୁବ ମଧ୍ୟ ସେଇଆ ମାଗିଲେ ପ୍ରଭୁଙ୍କୁ। ଉତ୍ତାନପାଦଙ୍କର ପୁତ୍ର, ସୁନୀତିଙ୍କର ସନ୍ତାନ, ଯେତେବେଳେ 5 ବର୍ଷର ବାଳକ ମାତ୍ର 5ଟି ମାସ ତପସ୍ୟା କରି ଭଗବାନଙ୍କୁ ଆବିର୍ଭାବ କରେଇଲେ, ଗୋଟିଏ କଥା ମାଗିଲେ, ଭକ୍ତି ମୋହ ପ୍ରବହତା ତ୍ୱୟି ମେ ପ୍ରସଙ୍ଗ। ହେ ପ୍ରଭୁ, ମତେ ଭକ୍ତି ଦିଅ। ଭଗବାନ ଠିଆ ହେଇଛନ୍ତି, ଭଗବାନଙ୍କୁ ମାଗୁନାହାନ୍ତି, ମାଗୁଛନ୍ତି ତାଙ୍କ ଚରଣରେ ତାଙ୍କର ଭକ୍ତିକୁ ମାଗୁଛନ୍ତି। ଭକ୍ତି ମୁହୁ, ମୁହୁ ମାନେ ବାରମ୍ବାର, ପ୍ରବହତା ପ୍ରବାହ ଚାଲିବ ନିରବଚ୍ଛିନ୍ନ ଭାବରେ। ଏ ଦିନେ ଓଳିଏ ଭାଗବତ, ଦିନେ ଓଳିଏ, 7 ଦିନ କେବଳ ନୁହେଁ। ଏ କଣ ଗୋଟେ କୋର୍ସ ନା କଣ? ଖାଲି 7 ଦିନ ଭାଗବତ ଶୁଣିବ ଆଉ ତାପରେ ଛାଡ଼ ଖାଇ ଆଉ ନା କଣ? ହଁ, ମା ମାନେ ଅନେକ ଅଛନ୍ତି, କୋଉ ଦିନ ଛାଡ଼ ଖାଇଟା ଆସିବ। ବାବୁ ମାନେ ବି କୋଉ ବାର ପଡୁଛି ଅନେକ ଅଛନ୍ତି, ଦେଖି ସାରିଲଣି ନା କ୍ୟାଲେଣ୍ଡର? ହଁ ଜାଣିଛି, ଦେଖି ସାରିବଣି କ୍ୟାଲେଣ୍ଡର, କୋଉ ବାର ପଡୁଛି ଛାଡ଼ ଖାଇଟା ବସ। ହଁ, ଭଲ ବାର ଅଛି। ହଁ, ବୁଧବାର ଅଛି। ବୁଧବାର ନା ବୁଧବାର? ହଁ, ଯା, ବୁଧବାରଟା ଭଲ ବାର, ସବୁ ଚାଲିବ। ହଁ, ସେ ଜଙ୍ଘ ମୋଡା, କାନ ମୋଡା, ହଁ, ସବୁ ସବୁ କଣ ପ୍ରବାହ ନା ନିରବଚ୍ଛିନ୍ନ ଗଙ୍ଗା ଯେମିତି ପ୍ରବାହ। ଗଙ୍ଗା କଣ କେବେ ଶୁଖି ଯାଉଛି ଶୁଣିଛନ୍ତି? ଯେ ବର୍ଷ ଗଙ୍ଗା ଶୁଖିଗଲେ ଧାରା ବନ୍ଦ ନା, ଗଙ୍ଗାର ଧାରା ସ୍ରୋତସ୍ୱିନୀ ମା ପାବନୀ ଯେବେଠାରୁ ଅବତୀର୍ଣ୍ଣ ହେଇଛନ୍ତି ସେବେଠାରୁ ଚାଲିଛି, ସ୍ରୋତ ଚାଲିଛି ଅଖଣ୍ଡରେ। ଯେତେବେଳେ ଆମ ଜୀବନରେ ପ୍ରତ୍ୟେକ ଜୀବନଟି, ପ୍ରତ୍ୟେକ ଦିନଟି ଏମିତି ଦିନ ଅତିବାହିତ ନ ହେବ ଯୋଉଦିନ ଆମେ ଭାଗବତକୁ ପ୍ରଣାମ ନ କରିଛେ, ଭାଗବତକୁ ଟିକେ ଦିପଦ ନ ପଢିଛେ। ନିତ୍ୟ ନିତ୍ୟ ହବା ଦରକାର। ଭାଗବତ କୁହନ୍ତି ନିତ୍ୟମ ଶୃଣୁୟା, ନିତ୍ୟ ଶୁଣ। ସେଇ କଥା ଧ୍ରୁବ କହୁଛନ୍ତି। ସତାଂ ପ୍ରସଙ୍ଗା ମମ ବୀଜ ସମ୍ବିଦୋ ଭକ୍ତିଂ ମୋହ ପ୍ରବହତା ତୋଇ ମେ ପ୍ରସଙ୍ଗୋ। ହେ ପ୍ରଭୁ, ହେ ନାରାୟଣ, ତୁମର କଥାରେ ମୁହୁ ମୁହୁ ବାରମ୍ବାର ମୋର ଭକ୍ତି ହେଉ, ତୁମର ପ୍ରସଙ୍ଗରେ, ତୁମର ଚରିତ୍ରରେ। କାହିଁକି ନା ଭଗବାନଙ୍କ ଚରିତ୍ର ନା, ଭଗବାନଙ୍କର କଥା, ଭଗବାନଙ୍କର ଗାଥା, ଭଗବାନଙ୍କ ଗୁଣାବଳୀ ଆମେ ଯୋଉ ଗାନ କରୁଛେ, ଶ୍ରବଣ କରୁଛେ, ଇଏ ଆଉ କିଏ କି ଆଉ କେହି ନୁହନ୍ତି, ଇଏ ସ୍ୱୟଂ ଭଗବାନ। ତାଙ୍କର କଥା ଯିଏ ସିଏ ସିଏ। କଥା ଆଉ ଭଗବାନ ଭିତରେ କିଛି ତଫାତ ନାହିଁ। ଷଷ୍ଠ ସ୍କନ୍ଧରେ ସେଇ କଥା ଶୁକଦେବ ଗୋସ୍ୱାମୀ କହିଲେ, ମୋର ଦୁଇଟି ଶରୀର, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ମାମେଭ୍ୟେ ଶାଶ୍ୱତୀ ତନୁ। ଯେମିତି ଜଗନ୍ନାଥଙ୍କର ଗୋଟିଏ ଦୁଇଟି ଶରୀର, ଜଣେ ହଉଛନ୍ତି ମଦନ ମୋହନ, ଆଉ ଜଣେ ଜଗନ୍ନାଥ। କେବଳ ବର୍ଷକେ ଥରଟିଏ ଜଗନ୍ନାଥ ଓହ୍ଲେଇବେ ସିଂହାସନ, କିନ୍ତୁ ମଦନ ମୋହନ ବାରମ୍ବାର। ଆଜି ଚାପ ଖେଳିବାକୁ ଯିବେ, ଆଜି ଦୋଳ ମଣ୍ଡପକୁ ଯିବେ, ଯିବେ ମଦନ ମୋହନ। ସିଏ ଆଉ କେହି ନୁହନ୍ତି, ଜଗନ୍ନାଥଙ୍କର ଅନ୍ୟ ଶରୀର। ଯିଏ ଶ୍ରୀକୃଷ୍ଣ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ଶ୍ରୀକୃଷ୍ଣ। ଏଇ ଭାବରେ ଆମକୁ ଯିବାକୁ ପଡିବ, ତାଙ୍କରି କଥାରେ ତାଙ୍କର ରତି ରଖିବାକୁ ପଡିବ। ଏବଂ ତାପରେ ବେଣ, ପୃଥୁ ଏବଂ ପୁରଞ୍ଜନ ଉପାଖ୍ୟାନ ଆଦି ବର୍ଣ୍ଣନା କରିଛନ୍ତି। ଏଭଳି ଭାବରେ ଚତୁର୍ଥ ସ୍କନ୍ଦକୁ 31ଟି ଅଧ୍ୟାୟରେ ବିଶ୍ରାମ ଦେଇଛନ୍ତି। ତୃତୀୟ ସ୍କନ୍ଦ ଥିଲା 33 ଅଧ୍ୟାୟ ସଂସ୍କୃତ ଭାଗବତ, ଏବଂ ଚତୁର୍ଥ ସ୍କନ୍ଦକୁ ବିଶ୍ରାମ ଦେଇ ସମୟ ଆଜି ବହୁତ ଲେଟ୍ ହେଇଯାଇଛନ୍ତି, ବର୍ଷା ଲାଗି 11ଟା ବାଜିବ ବୋଧେ। ତେଣୁ ଆମେମାନେ ହଁ ଦ୍ୱାଦଶୀ ଏକାଦଶୀ ଲାଗିଯିବ ପୁଣି, ମୋର ବି ମନେ ନଥିଲା। ହଁ, ଖାନା ପିନା ବନ୍ଦ ସବୁ ହେଇଯିବ। ତେଣୁ 5-10 ମିନିଟ୍ ସାରିବା କଥାକୁ ଗଲେ ରୁଟି ପାଣି ହେଲେ ପୁଣି ଭୋଜନ ହବ। ଏ 12ଟା ହେଇଗଲା ଆଉ ଭୋଜନ ହବ ବନ୍ଦ। ଯଦି ଏକାଦଶୀ ଆସିଯିବେ ବନ୍ଧୁମାନେ ସମସ୍ତେ ଥିବେ, ମୋର ଖ୍ୟାଲ ବି ନଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଆସନ୍ତୁ ଦୁଇ ପଦ ନାମ ନବା, ଆରତି ଦର୍ଶନ କରି ପ୍ରସ୍ଥାନ କରିବା, ନଚେ ସବୁ କିଛି ଏପଟ ହେଇଯାଇପାରେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ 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 ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ
ଜୟ ଗୋପାଳ
ଗୋବିନ୍ଦ ହରେ ଗୋପାଳ ହରେ।
ଗୋବିନ୍ଦ ହରେ ଗୋପାଳ
ଗୋବିନ୍ଦ ହରେ ଗୋପାଳ ହରେ। ଗାଇଏ ଗାଇଏ ବୋଲେ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ରାଜା ରାମ ହରେ, ଘନଶ୍ୟାମ ହରେ।
ରାମ ହରେ, ଘନଶ୍ୟାମ ହରେ।
ବୋଲେ ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଜୟ ଗୋପାଳ ହରେ।
ନାରାୟଣ ନାରାୟଣ ଜୟ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ
ଜୟ ହୋ।